ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3Fର ଅବଶିଷ୍ଟାଂଶ। ଅବଶିଷ୍ଟାଂଶ ଅର୍ଥ ମୁଁ ଗୋଟିଏ ଭିଡ଼ିଓରେ 1ରୁ 5 ପର୍ଯ୍ୟନ୍ତ କରିସାରିଥିଲି। ଆଜି ଆମେ ଆରମ୍ଭ କରିବା 6ରୁ ଆମର 10 ପର୍ଯ୍ୟନ୍ତ। ଯେଉଁମାନେ 1ରୁ 5 ପର୍ଯ୍ୟନ୍ତ ଦେଖିନା, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳକୁ ଲେଖି ଦେଇଦେଇଥିବି, ତାକୁ କ୍ଲିକ୍ କଲେ ତୁମେ ଦେଖିପାରିବ 1ରୁ 5 ପର୍ଯ୍ୟନ୍ତ। ଆଜି ଆରମ୍ଭ କରିବା ଡେରି ନକରି। 6 ନମ୍ବର ରହିଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ସ୍ଥିର କର। 6 ନମ୍ବର I ରହିଛି x plus 3 plus x plus 3। ତ ଏକ୍ସ ପ୍ଲସ୍ 3 ଦୁଇଥର ଗୁଣା ହେଇଛି। ଏହାର ଅର୍ଥ ଆମର ଏକ୍ସ ପ୍ଲସ୍ 3ର ବର୍ଗ ଦୁଇଥର ଗୁଣା ହେଇଛି। ତାହେଲେ ଆମେ ପାଇଗଲେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହାର ସୂତ୍ର କ'ଣ ଆମର କହୁଛନ୍ତି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିଯିବ। ଆମେ ସୂତ୍ର ପଢ଼ିଥିଲେ ଏର square plus 2ab plus ବିର ସ୍କୋୟାର। ବର୍ତ୍ତମାନ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଆମେ ଏଇ ସୂତ୍ର ଅନୁଯାୟୀ ପକାଇଦେବା। ଏଇଟା ଆମକୁ କେଉଁ ଅଭେଦ କଲେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇକି କରିବା। ଏପର ସମାଧାନ କରିବା ଆମେ। ଏକ୍ସର ଏର ବର୍ଗ ଅର୍ଥ ଏକ୍ସର ବର୍ଗ ପ୍ଲସ୍ 2ab, ଏ ଅର୍ଥ ଏକ୍ସ, ବି ଅର୍ଥ 3, ପ୍ଲସ୍ ବିର ବର୍ଗ, ବିର ହେଲା 3ର ବର୍ଗ। ଏହାକୁ ସମାଧାନ କରିବା ଆମେ। ଏକ୍ସର ବର୍ଗ ପ୍ଲସ୍ 6x plus 3 3 9। ତେବେ ଆନ୍ସର୍ ପାଇଲେ ଆମେ x square plus 6x plus 9 ଆମର ଆନ୍ସର୍। ତାହେଲେ କେଉଁ ଅଭେଦ ପଡ଼ିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିଗଲା। I number ବୁଝିପାରିଲେ? 2 ଆଇକି ଯିବା। 2 I ରହିଛି 2i plus 5 ସହିତ ପୁଣି 2i plus 5, ତାହାର ତ 2i plus 5 ଦୁଇଥର ଆମର କ'ଣ ହେଇଛି? ଗୁଣା ହେଇଛି। ତ ଏହାର ଅର୍ଥ ହେଲା 2y plus 5ର ବର୍ଗ। ବର୍ତ୍ତମାନ ସୂତ୍ର ପକାଇଦେବା। କେଉଁ ସୂତ୍ର ପଡ଼ିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ଏର ବର୍ଗ ପ୍ଲସ୍ ବିର ବର୍ଗ କଲେ ବି ଚଳିବ, ପ୍ଲସ୍ 2ab କଲେ ବି ଚଳିବ। ଆମେ ଏମିତି a square plus b square plus 2ab ବି କରିପାରନ୍ତି। ତାହେଲେ ଆମେ ସୂତ୍ର ଲେଖିବା କ'ଣ? ଏର ବର୍ଗ 2ୱାଇର ବର୍ଗ ପ୍ଲସ୍ ବିର ବର୍ଗ କେତେ? 5ର ବର୍ଗ। ଆମେ ଲେଖିଲା ମାନେ ଟିକେ ଆମର ଧ୍ରୁବକ ସଂଖ୍ୟା ଯେଉଁ 5 ରହିଛି ଲାଷ୍ଟ ରହିବା କଥା, ସେଥିପାଇଁ 2ab କରିଦେବା। 2 ଏ ଅର୍ଥ 2y, ବି ଅର୍ଥ 5, ପ୍ଲସ୍ ବି କେତେ ପାଉଛନ୍ତି? 5ର ବର୍ଗ। ଦେନ୍ କେତେ ଗଲେ? 4ୱାଇର ବର୍ଗ ପ୍ଲସ୍ 2 ଦିନେ 4 5 20 ୱାଇ ପ୍ଲସ୍ 25। ଆମର ଆନ୍ସର୍ ପାଇଗଲେ 4y square plus 20y plus 25 ଆମର ଆନ୍ସର୍। 2i complete. 3 ଆଇକି ଯିବା। 3 ଆଇରେ ରହିଛି 2a minus 7, 2a minus z ଦେଇଛି। ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, କାରଣ ଦୁଇଟା ମାଇନସ୍ ଯଦି ପ୍ଲସ୍ 2a minus 7 ଏବଂ 2a plus 7 ହେଇଥିଲେ ସୂତ୍ର ହେଇଥାନ୍ତା। ଯେହେତୁ ମାଇନସ୍ ଦେଇଛି, ସେଥିପାଇଁ ଆମେ ଏଠି କ'ଣ ହେବ? କ୍ୱେଶ୍ଚନ୍ ଭୁଲ ଅଛି, 7 ଲେଖିବା। କ'ଣ ଲେଖିବା? 7 ଲେଖିବା। ସେନ୍ସର ସୂତ୍ର ଲେଖିବା। କେଉଁ ସୂତ୍ର ପଡ଼ିବ ନା 2a minus 7ର ବର୍ଗ। ଏବେ କଥା 2 ପାୱାର 2 ଏର ବର୍ଗ ମାଇନସ୍ 2ab, 2a ବଦଳରେ 2a, ବି ବଦଳରେ 7। ସୂତ୍ରଟା ଯଦି ନ ଜାଣିଛନ୍ତି, ମୁଁ ଲାଗି ଏଟା କି ପଡ଼ିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ଏର ବର୍ଗ ମାଇନସ୍ 2ab plus ବିର ବର୍ଗ। ଏହାକୁ ଆମେ ବନ୍ଦ ଏଇ ସୂତ୍ର ପଡ଼ୁଛି। ଏବେ ସୂତ୍ର ଲେଖିଦେବା। ଏର ବର୍ଗ, 2 ଏର ବର୍ଗ ମାଇନସ୍ 2ab plus ବିର, ବି ଅର୍ଥ 7, 7ର ବର୍ଗ। ଭଲ ଲେଖିନିଅ। ଇକ୍ୱାଲ୍ 2 ହେଲେ 4 ଏର ବର୍ଗ ମାଇନସ୍ 2 4 28 ଏ ପ୍ଲସ୍ 7 49। ତାହେଲେ ଆନ୍ସର୍ ଆମର କେତେ ରହୁଛି? 4a square minus 28a plus 49 answer. 3 I complete. I ଭିକି ଯିବା। ଆଇ ଭିରେ ରହୁଛି 1.1 meter minus 0.4, 1.1 meter plus 0 point. କେଉଁ ସୂତ୍ର ପଡ଼ିବ ନା a square minus b square. A square minus ସୂତ୍ର ଜାଣିଛନ୍ତି? A plus b, a minus b। ଏ ସେଇ ସୂତ୍ର ଅନୁସାରେ ଅଛି। ତେବେ ଆମର a square minus b square ସୂତ୍ର ଅନୁସାରେ ଲେଖିଲେ ପାଇବା 1.1 ମିଟରର ବର୍ଗ ମାଇନସ୍ ବିର କେତେ ନା 0.4ର ବର୍ଗ।
ଦେନ୍ ଏଟା ଗୁଣିଲେ କେତେ? 1.1କୁ 1.1 ସହିତ ଗୁଣିଲେ କେତେ ହେବ? ଯଦି ମନେ ମନେ ଗୁଣି ପାରୁନ, ତ ଆମେ ଗୁଣିଦେବା 1.1 ସହିତ 1.1। 1କୁ 1, 1କୁ 1। ଆମେ ଦଶମିକ ଉଠେଇ ଦେଉଛନ୍ତି, ଦେବା ନାହିଁ। ଇଏ 1କୁ 1, 1କୁ 1, କେତେ ହେଲା? 1 2 1। କିନ୍ତୁ ଏଠି ଦଶମିକରେ ଗୋଟେ ସଂଖ୍ୟା ଅଛି, ଦଶମିକରେ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ସେଠି ଦେବା। 1 2, କେତେ ପାଇଗଲେ? 1 ପଏଣ୍ଟ କେତେ ପାଇବା ଆମେ? 1.26 ଏମ୍ର ବର୍ଗ ମାଇନସ୍ 0.4କୁ 0.6 ଗୁଣିଲେ କେତେ ହେବ? ଆମେ 4 16, 0.16। ଏ ଗୋଟେ ଇଏ ରାଶି ଫେଡ଼ି ହେବନି, କେବଳ ଏତିକି ରହିବ ଆମର ଆନ୍ସର୍, 1.26 ଏମ୍ର ବର୍ଗ ମାଇନସ୍ 0.16। ବି ନମ୍ବର ହେଇଛି ଏର ବର୍ଗ ପ୍ଲସ୍ ବିର ବର୍ଗ ମାଇନସ୍ ଏର ବର୍ଗ ପ୍ଲସ୍ ବିର ବର୍ଗ। ଏ କେଉଁ ଆମର ଅଭେଦ ପଡ଼େ? ଆମ ଅଭେଦ କ'ଣ ଜାଣିଛନ୍ତି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏର ସ୍କୋୟାର ମାଇନସ୍। ଏତିକି ଆମେ ପଢ଼ି ପଢ଼ିକି ଆସିଛନ୍ତି। ପର ସୂତ୍ର ବା ଅଭେଦ ଗୁଡ଼ିକ ଆମେ ପର ମୁହୂର୍ତ୍ତରେ ବା ପର ଷ୍ଟେଜରେ ପଢ଼ିବା। କିନ୍ତୁ ଏ ତିନିଟାରୁ କେଉଁଟା ଆମେ ପକାଇବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ପଡ଼ିବନି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ, କିନ୍ତୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ ଆଣିବାକୁ ପଡ଼ିବ। କିପରି ଆଣିବାକୁ ପଡ଼ିବ? ମନେକର ଏଟାକୁ ଏ ଧରିବା, ଏଟାକୁ ବି ଧରିବା ଏବଂ କିମ୍ବା ଏଇଟାକୁ ଏ ଧରିବା, ଓଲଟା ଦେବା, ବିର ବର୍ଗ। ଯେହେତୁ ମାଇନସ୍ ଦେଇଛି, ଆମେ ଏ ପ୍ଲସ୍ ବି, ଏ ମାଇନସ୍ ବିରେ ପକାଇ ପାରିବା। କେମିତି ନା ଏଇଟା ଏ ଧରିଲେ a square plus b square ଇଏ ହେଲା। ଆମେ ଯଦି ଏଇଟା ଓଲଟେଇ ଦେବା, ମାନେ ବିର ବର୍ଗ ମାଇନସ୍ ଏର ବର୍ଗ, ଦେଖିଲେ ତାହେଲେ a plus b a minus b ସୂତ୍ର ଅନୁସାରେ ପଡ଼ିଗଲା। ଏଠି ଟିକେ ଏପଟ ସେପଟ କରିଦେଇଛି, ଆମେ ଟିକେ ଚିନ୍ତା କରି କରିବାକୁ ପଡ଼ିବ। ଆମେ କେଉଁ ସୂତ୍ର ଅନୁସାରେ ପକାଇଲେ ନା ଏର ବର୍ଗ ମାଇନସ୍, ଯଦି ଏ ଗୋଟେ ଏ ଧରିବା, ଏହାକୁ ବି ଧରିବା, a plus b a minus b ସୂତ୍ର ପଡ଼ିଗଲା। ଏବେ ଆମେ ସୂତ୍ର ପକାଇବା ଏର ବର୍ଗ। ଏର ବର୍ଗ କେତେ ଅର୍ଥ? ଏ ବର୍ଗ କେତେ? ଏଇଟା ହେଲା ଏ ଧରିଛନ୍ତି, ଆମେ ଧରିବା କ'ଣ? ବି, ବିର ବର୍ଗର ବର୍ଗ। ତାହେଲେ ଏଇଟା ଧରିଲେ ଆମେ କ'ଣ ଏ ଧରିଲେ, ବୁଝିପାରୁଛନ୍ତି? ଏ ବର୍ଗ ମାଇନସ୍ ବି କୁଆଡ଼େ ଧରିଛନ୍ତି? ଏଇଟାକୁ ଏର ବର୍ଗକୁ ବି ଧରିଛନ୍ତି, ଏର ବର୍ଗକୁ ଏହାର ବର୍ଗ। ଟୋଟାଲକୁ ଆମେ ବିର ବର୍ଗକୁ ଆମେ ଏ ଧରିଲେ, ଏଇଟା ଏ ଧରିଲେ, ଏ ଅର୍ଥ ଲେଖିଦେଲେ, ତାର ବର୍ଗ ଲେଖିଲେ, ମାଇନସ୍ ବିର ବର୍ଗ। ତେବେ ଆମେ ଏଇଟା କ'ଣ କରିବା ନା ବି ବନ୍ଧନୀ ଉଠେଇଦେଲେ, ବିର ବର୍ଗ ଉଠେଇଦେଲେ, 2 ଦୁନେ 4, ବିର ଘାତ 4, ଏର ଘାତ 4, ଏତିକି ହେବ ଆମ ଆନ୍ସର୍। ଏ ପାଠକୁ ଟିକେ ଏପଟ ସେପଟ କରିଦେଇଛି, ଟିକେ ଆମେ ଟିକେ ଚିନ୍ତା କରି କଲେ ସୁବିଧାରେ ହେଇଯିବ। ଆମେ ତିନିଟା ସୂତ୍ର ଅନୁସାରେ, ଏ ଦୁଇଟା ତ ପଡ଼ିବ ନାହିଁ, ଏଇ ସୂତ୍ର ଅନୁସାରେ ପକେଇ କରିଦେଲେ। ବର୍ତ୍ତମାନ ଭି ନମ୍ବର କମ୍ପ୍ଲିଟ୍। ଭି ଆଇକି ଯିବା। ଭି ଆଇରେ 6 plus minus 7, 6 plus 6 x plus 7। ଏଇଟା ସାଙ୍ଗେ ସୂତ୍ର ପଡ଼ିଯିବ କ'ଣ ଆମର ନା ଏ ବର୍ଗ ବିର ବର୍ଗ। ଆମେ ଲେଖିଦେବା 6 ଏକ୍ସର ବର୍ଗ ମାଇନସ୍ 7ର ବର୍ଗ। ଦେନ୍ 6 କେତେ ହେବ? 36 ଏକ୍ସର ବର୍ଗ, 7 7 49 ଆମର ଆନ୍ସର୍। VI complete. V2 I ଯିବ। P minus 5 P plus 5, ଇଏ ବି କେଉଁ ସୂତ୍ର ଅନୁସାରେ ପଡ଼ିବ ନା ପିର ବର୍ଗ ମାଇନସ୍ 5ର ବର୍ଗ ଇକ୍ୱାଲ୍ ପିର ବର୍ଗକୁ ପିର ବର୍ଗ ରହିବ, ମାଇନସ୍ 25। V2I complete. V3 ଆଇକି ଯିବା। ଭି 2x plus 3i, 3y minus 2x। ଏହାକୁ ଆମେ a square minus b square ସୂତ୍ର ଅନୁସାରେ ପକାଇବା। 3x minus 2x ରହିଛି, ଏହାକୁ କିଛି ଚେଞ୍ଜ କରିହେବନି, କିନ୍ତୁ ଆମେ ଏଇଟାକୁ ପ୍ଲସ୍କୁ ଏପଟ ସେପଟ କରି କଲେ ଚଳିବ। 3y plus 2x କରିପାରିବା। ଯୋଗ ବେଳେ ଆମେ ଏପଟ ସେପଟ କରି ଲେଖିଲେ, କ୍ରମ ବିନିମୟ ଅନୁସାରେ ଆମେ ଏପଟ ସେପଟ କରି ଲେଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ମାଇନସ୍କୁ ଆମେ ଏପଟ ସେପଟ 2 minus 2x minus 3y କରିହେବ ନାହିଁ ମାଇନସ୍ରେ। ଏଥିରେ 3y plus 2x କଲେ ଏଟା 3y minus 2x। ସୂତ୍ର ଅନୁସାରେ, ଅଭେଦ ଅନୁସାରେ ପଡ଼ିଗଲା ଆମର। କ'ଣ ପଡ଼ିଲା ନା a square minus b square, 3ୱାଇର ବର୍ଗ ମାଇନସ୍ 2ଏକ୍ସର ବର୍ଗ। ଏହାକୁ ସଲ୍ଭ କରିବା ଏବେ। ସମାନ 9ୱାଇର ବର୍ଗ ମାଇନସ୍ 4ଏକ୍ସର ବର୍ଗ ଆମର ଆନ୍ସର୍। ଭିତରେ କମ୍ପ୍ଲିଟ୍। I ଏକ୍ସକୁ ଯିବା। ଏକ୍ସ ରହିଛି x plus 1 x into x minus 1 into a square plus 1। ଆମେ ଭାବୁଥିବା ତିନିଟିକିଆ ରହିଛି, ଆମେ କିପରି କରିବା? ଏଥିରେ କିଛି ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ବହୁତ ସହଜ ଉପରେ ବୁଝେଇ ଦେଉଛି, ଆମେ ବୁଝିନେବା। ଆମେ ତିନିଟା ସୂତ୍ର ଜାଣିଥିଲେ, a minus b square, a plus Veer whole square, ଆଉ ଜାଣିଥିଲେ ଏର ସ୍କୋୟାର ମାଇନସ୍ ବି ସ୍କୋୟାର। ଆମେ ଏହାକୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ପକାଇବା। କିପରି କରିବା ନା ପ୍ରଥମେ ଏଇଟାକୁ ସ୍ଥିର ରଖିଥିବା, ଆଉ କିଛି ଭାବିବା ନାହିଁ। ଏଇ ଦୁଇଟାକୁ ଏକ୍ସ ପ୍ଲସ୍ ଏକ୍ସ ମାଇନସ୍କୁ ସୂତ୍ରରେ ପକାଇଲେ କେତେ ହେବ ନା ଏକ୍ସର ବର୍ଗ ମାଇନସ୍ 1ର ବର୍ଗ। ଏହାକୁ ରଖିଦେଲେ ଏ ସ୍କୋୟାର ପ୍ଲସ୍ 1। ଦେନ୍ ଏହାକୁ ପକାଇଲେ ଏକ୍ସର ବର୍ଗ ମାଇନସ୍ 1, ଏକ୍ସର ବର୍ଗ ପ୍ଲସ୍ 1।
ଏହାପରେ ଏ ଦୁଇଟି ମଧ୍ୟ ଆମର ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ସୂତ୍ରରେ ଆସିଯାଉଛି। ସେଥିପାଇଁ ଲେଖିଦେବା ଆମେ ଏକ୍ସର ବର୍ଗର ବର୍ଗ ମାଇନସ୍ ୱାନ୍ର ବର୍ଗ। ଏକ୍ସର ଏକ୍ସ ଟୁ ଟୁ ଗଲେ ଫୋର୍ ହେବ, ଏକ୍ସର ଘାତ 4 ମାଇନସ୍ 1 ଆନ୍ସର୍। I ଏକ୍ସର ଆନ୍ସର୍ ହେଇଗଲା ଏକ୍ସର ଘାତ 4 ମାଇନସ୍ 1। ବର୍ତ୍ତମାନ ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବର ଅଛି 2i plus 3, 2i into 2i minus 3 into 4i plus 9। ଇଏ ମଧ୍ୟ ତିନିଟିକା ଦେଇଛି। ଆମେ I X ଭଳି କରିନେବା। ସେଭଳି ପ୍ରଥମେ ଏଇଟାକୁ ସ୍ଥିର ରଖିବା, ଏହାପରେ ଆମେ ଏ ଦୁଇଟାକୁ ସଲ୍ଭ କରିବା। ପ୍ରଥମେ ଇଏ କହୁଛି ଏ ପ୍ଲସ୍ ବି ଏ ମାଇନସ୍ ସୂତ୍ର ଅନୁସାରେ ପଡ଼ୁଛି ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ଲେଖିଦେଲେ ଏ ୱାଇର ବର୍ଗ ମାଇନସ୍ ଥ୍ରୀର ବର୍ଗ। ଏହାପରେ ଲେଖିଦେଲେ, ସ୍ଥିର କରି ରଖିଦେଲେ ଫୋର୍ ୱାଇର ବର୍ଗ ପ୍ଲସ୍ 9। ଏହାକୁ ସମାଧାନ କଲେ କେତେ? ଟୁ ଟୁ ହେଲା ଫୋର୍ ୱାଇର ବର୍ଗ ମାଇନସ୍ 9। ଇଏ ଥିଲା ସେମିତି ସ୍ଥିର, ଫୋର୍ ୱାଇର ସ୍କୋୟାର ପ୍ଲସ୍ 9। ବର୍ତ୍ତମାନ ଏ ପ୍ଲସ୍ ବି ଏ ମାଇନସ୍ ବି ସୂତ୍ର ବା ଏ ସ୍କୋୟାର ମାଇନସ୍ ବି ସୂତ୍ର ଆସିଗଲା। ଲେଖିଲେ ଫୋର୍ ୱାଇର ବର୍ଗର ବର୍ଗ, କାରଣ ଏଇଟା ଏ ଧରୁଛନ୍ତି ଆମେ ଟୋଟାଲଟାକୁ, ମାଇନସ୍ ବି ହେଲା କେତେ? ନାଇନ୍ର ବର୍ଗ ଇକ୍ୱାଲ୍ 16 ୱାଇର ଘାତ କେତେ ରହିବ ଆମର? ଫୋର୍ ରହିବ। 2 2 4 ମାଇନସ୍ 9 9 ଯା 81। ଆମର ଆନ୍ସର୍ କେତେ ହେଇଗଲା? 16 ୱାଇର ଘାତ 4 ମାଇନସ୍ 81 ଆନ୍ସର୍। ଏକ୍ସ କମ୍ପ୍ଲିଟ୍ ହେଇଗଲା। ଏ ସହିତ ଆମର ସିକ୍ସ ନମ୍ବର ମଧ୍ୟ କମ୍ପ୍ଲିଟ୍। ସେଭେନ୍ ନମ୍ବର ଯିବା। ସେଭେନ୍ ରହୁଛି x plus a x plus b equal x square plus a plus Veer whole X plus ଏ ବିର ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଏଇ ସୂତ୍ର ଅନୁସାରେ ୟାକୁ କରିବା। କଷିବା ଖାତାରେ। 7 ନମ୍ବର ସୂତ୍ରକୁ ରହୁଛି x plus a plus x plus ବିର ସୂତ୍ର ଏକ୍ସର ବର୍ଗ ଏ ବି ପ୍ଲସ୍ ହେଇକି କମନ୍ ଏକ୍ସ କମନ୍ ରହିଯିବ। ପ୍ରଥମେ ଏ ପ୍ଲସ୍ ବି ମିଶାଇବା, ଏହାପରେ ଏ ପ୍ଲସ୍ ଏ ବି କ'ଣ ଗୁଣା ହେବ। ତା ସୂତ୍ର ଏକ୍ସର ବର୍ଗ a plus b whole x plus a b, ଏ ବିକୁ ଗୁଣିବା। ସୂତ୍ର x plus 3 x plus 7, ସେଇ ସୂତ୍ର ଅନୁସାରେ ପକାଇବା। ପ୍ରଥମେ ଏକ୍ସର ବର୍ଗ ଏ ପ୍ଲସ୍ ବି, ଏଇଟା ଏ ଧରିଲେ ଏଇଟା ବି ଧରିବା। ଏ ଅର୍ଥ 3 ପ୍ଲସ୍ 7, ଚିହ୍ନଟି ରହିବ ପ୍ଲସ୍, ଏକ୍ସ କମନ୍ ପଳେଇ ଆସିଛି, common plus a b, a କେତେ? 3 ଗୁଣନ ବି କେତେ? 7। ସମାଧାନ କର। ଏକ୍ସର ବର୍ଗ 3 7 ପ୍ଲସ୍ 10 ଏକ୍ସ ପ୍ଲସ୍ 7 3 21। ଆମର ଆନ୍ସର୍ ରହୁଛି x square plus 10 x plus 21। I complete. Two ରହିଛି 4 x plus 5 4 x plus 1। ସୂତ୍ର ପକାଇଦେବା ଆମେ। ଏକ୍ସର ବର୍ଗ, ଏକ୍ସର ବର୍ଗ ଅର୍ଥ ଫୋର୍ ଏକ୍ସର ବର୍ଗ ପ୍ଲସ୍ ଏ ପ୍ଲସ୍ ବି ମିଶାଇବା ୱାନ୍, ଏ ଅର୍ଥ ଫାଇଭ୍, ବି ଅର୍ଥ ୱାନ୍, ମିଶାଇଲେ ଏକ୍ସ ରହିଲା, ଫୋର୍ ଏକ୍ସ ରହିଲା, ପ୍ଲସ୍ ଏ ବି ଗୁଣା ହେବ, ଏ ଅର୍ଥ ଫାଇଭ୍, ବି ଅର୍ଥ ୱାନ୍। ଏଇଟା ଇଣ୍ଟୁ ଚିହ୍ନ ଦେଇଦେବା। ଏହାପରେ ସଲ୍ଭ କରିବା। 4 16 ଏକ୍ସର ବର୍ଗ, 5 1 6, 4 24, କ'ଣ ଆମର ଏକ୍ସ ଏକ୍ସ ରହିବ, ପ୍ଲସ୍ 5 1 6। ଆନ୍ସର୍ କେତେ ହେଲା? 16 x square plus 24 x plus 6 answer. Two I complete. Three ଆଇକି ଯିବା। ରହିଛି 4 x minus 5 4 x minus 1। ଏଇଟା କେଉଁ ସୂତ୍ର ପଡ଼ିବ ନା x minus a x minus b। ଏଇଟା ଏ, ଏଇଟା ବି, x minus a x minus ବିର ସୂତ୍ର ମୁଁ ଲେଖିଦେଉଛି। X minus a x minus b, ଏହାର ସୂତ୍ର ଆମର ହେଉଛି ଏକ୍ସର ବର୍ଗ ମାଇନସ୍ ଏ ପ୍ଲସ୍ ବିର whole x plus a b। ସୂତ୍ର ଲେଖିଦେଲେ x minus a x minus b। ଏହାର ପରେ ଆମେ ବସେଇଦେବା। ଏକ୍ସର ବର୍ଗ ଅର୍ଥ ଫୋର୍ ଏକ୍ସର ବର୍ଗ ମାଇନସ୍ ଏ ପ୍ଲସ୍ ବି କେତେ? ଏ କେତେ ରହୁଛି ଆମର? ଫାଇଭ୍, ଫାଇଭ୍ ପ୍ଲସ୍ ୱାନ୍ ବନ୍ଧନ। ଏକ୍ସର ମୂଲ୍ୟ କେତେ ଆମର? 4 x plus a b, a କେତେ? ଫାଇଭ୍ ଇଣ୍ଟୁ ବି ଅର୍ଥ ହେଲା ୱାନ୍। ଏହାପରେ ସମାଧାନ ଇଏ କରିଦେବା। ଫୋର୍ ଏକ୍ସ 16 ଏକ୍ସର ବର୍ଗ, ଏଟା ମାଇନସ୍ 5 1 6 ଗୁଣି ଦେଲେ କେତେ? 24 ଏକ୍ସ ପ୍ଲସ୍ ପାଞ୍ଚରେ ଏକ ଗୁଣିଲେ ପାଞ୍ଚ। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 16 x square minus 24 x plus 5 ଆମର ଆନ୍ସର୍। ଥ୍ରୀ I ବୁଝିପାରିଲେ? I ଭିକି ଯିବା। ଆଇ ଭିରେ ରହୁଛି 4 x plus 5 4 x, ମାନେ ଏ ପ୍ଲସ୍ ବି ବା x, x plus a x minus b। X plus a ସୂତ୍ର ଲେଖିଦେଉଛି, x plus a x minus b ସୂତ୍ର। ଏହାର ସୂତ୍ର ହେଉଛି କ'ଣ? ଏକ୍ସର ବର୍ଗ plus a minus b whole x Minus a b। ବର୍ତ୍ତମାନ ଏ ସୂତ୍ର ଅନୁଯାୟୀ ଆମେ ଲେଖିନେବା। ସମାନ ଦେବା, ଏକ୍ସର ବର୍ଗ କେତେ ରହୁଛି? ଏକ୍ସ ଫୋର୍ ଏକ୍ସର ବର୍ଗ ପ୍ଲସ୍ ଏ, ଏ କେତେ? 5 minus b, 5 minus 1। X ବଦଳରେ କେତେ ଲେଖିବା? 4 x minus a b, a କେତେ? 5 ଇଣ୍ଟୁ 1। ଏ ବନ୍ଧନୀ ରଖିଦେବା, ମିଶି ଯାଉଛି ନହେଲେ। ସଲ୍ଭ କଲେ ପାଇବା କେତେ? 16 ଏକ୍ସର ବର୍ଗ ପ୍ଲସ୍ 5ରୁ 1 ଗଲେ 4, 4 4 ଗୁଣିଲେ 4 ଏକ୍ସ ଅଛି, 16 ଏକ୍ସ ଏଠି ମାଇନସ୍ 5 3 ଗଲେ 5। ଆନ୍ସର୍ କେତେ ହେଲା ଆମର? 16 x square plus 16 x minus 5 ଆମର ଆନ୍ସର୍। ସୂତ୍ର ପକାଇଦେବା, ପକାଇ ଦେଇକି ସେ ଅନୁସାରେ ଲେଖିଦେଲେ ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବା। ବର୍ତ୍ତମାନ ଆମର I V complete ହେଇଗଲା। ଭି ନମ୍ବରକୁ ଯିବା। ଭି ନମ୍ବର ରହିଛି 2 a square plus 9, 2 a square plus 5। ଏହାର ଅର୍ଥ x plus a, x plus b। ଏହାର ସୂତ୍ର ଲେଖିଦେଉଛି, x plus a, x plus b। ଏହାର ସୂତ୍ର କ'ଣ ଲେଖିଦେଲା ପରେ ସୁବିଧା କରିବା ପାଇଁ, ଏକ୍ସର ବର୍ଗ plus a plus b whole x plus a into b। Then ଏକ୍ସର ବର୍ଗ କେତେ ବସାଉଛନ୍ତି? ଟୁ ଏର ଏକ୍ସ, ଏକ୍ସ ଅର୍ଥ କେତେ? ଟୁ ଏର ବର୍ଗ, ଟୁ ଏର ବର୍ଗର ବର୍ଗ, ବୁଝିପାରୁଛନ୍ତି ତ? ଟୁ ଏ ବର୍ଗର ବର୍ଗ ପ୍ଲସ୍ ଏ କେତେ ପାଇଛନ୍ତି? 9, ବି ପାଇଛନ୍ତି 5 ର ହୋ ଏକ୍ସ ବଦଳରେ କେତେ ବସିବ? ଟୁ ଏର ବର୍ଗ plus a into b, 9 into 5। ବନ୍ଧନ ରଖିବା। ଏପରେ ସମାଧାନ କରିବା। ଏହାକୁ ସଲ୍ଭ କଲେ ଟୁକୁ ଟୁ ଆଗଲେ ଫୋର୍, ଏର ବର୍ଗ, ଏ କେତେ? ଏର ଘାତ 4 ପ୍ଲସ୍ 9 4 9 5 ଲାଗେ 14, 14 2 28, ଏର ବର୍ଗ ପ୍ଲସ୍ 9 5 ଗୁଣିଲେ 45। ଆମର ଆନ୍ସର୍ ହେଲା କେତେ? ଫୋର୍ ଏର ବନ୍ଧନ ରଖିଦେଲେ ଚଳିବ, ଘାତ 4 plus 8 a square plus 45। ଏଇଟା ଆମର ଘାତ ରହୁଛି, ଛୋଟ କରି ଲେଖିବା କଥା, ବଡ଼ ହେଇଯାଇଛି। ଆଉ ତ ଲେଖିଦେଉଛି, ଫୋର୍ ଏର ଘାତ 4 plus 28 a square plus 45। Answer. V number complete. ଭିଆଇକି ଯିବା। ଭିଆଇ ରହୁଛି ଏତି x y z minus 4, x y z minus 4, ତାହେଲେ x minus a, x minus b। ତାହେଲେ ସୂତ୍ର ଏ ପଡ଼ୁଛି x minus a, x minus b। ଏଟା ସୂତ୍ର ଆମେ ଜାଣିଛନ୍ତି କ'ଣ ଲେଖିଛି, ପୂର୍ବରୁ ବି କହିଦେଇଛି, ଏକ୍ସର ବର୍ଗ ମାଇନସ୍ ଏ ପ୍ଲସ୍ ବିର whole x plus a b। ସୂତ୍ର ପକାଇଦେବା। ଏକ୍ସର ବର୍ଗ ଅର୍ଥ ଏକ୍ସ ୱାଇ ଜେଡ଼ର ବର୍ଗ minus a plus b, a କେତେ? ଫୋର୍ ରହୁଛି, ପ୍ଲସ୍ ବି ର ହୋଲ୍ ଏକ୍ସ ଅର୍ଥ x y z plus a b ଅର୍ଥ 4 ଗୁଣନ 2 ସମାନ ଏକ୍ସର ବର୍ଗ, ଆମର ଏକ୍ସର ବର୍ଗ, ୱାଇର ବର୍ଗ, ଜେଡ଼ର ବର୍ଗ, ମାଇନସ୍ 4 6, ଏକ୍ସ ୱାଇ ଜେଡ଼୍ ପ୍ଲସ୍ 8। ଆମର ଆନ୍ସର୍ ହେଇଗଲା। 8 ନମ୍ବରରେ ସରଳ କର। ସରଳ କରରେ ଆମେ ବିଭିନ୍ନ ଯେଉଁ ସୂତ୍ର ସବୁ ଜାଣିଛନ୍ତି ଏବଂ ଆହୁରି ମଧ୍ୟ ଅଧିକ ସୂତ୍ର ଜାଣିବା ଆଗକୁ, ସେଇ ସୂତ୍ର ଅନୁଯାୟୀ ଆମେ ଏସବୁ ସରଳ କରିବା। 1 ନମ୍ବର ରହିଯିବ I a square minus b square whole square plus a square plus b square whole square। ଏହାକୁ ଆମେ ସରଳ କରିବା। କିପରି କରିବା ମୁଁ କରିଦେଉଛି। ପ୍ରଥମେ ଆମେ ଦେଖିବା a square minus b square whole square। ଯଦି ଆମେ ଏଟାକୁ ଏ ଧରିବା, ଏଟାକୁ ବି ଧରିବା, ସୂତ୍ର କ'ଣ ରହିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସୂତ୍ର ପକାଇଦେବା ଏବେ। ସମାନ ଦେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏର ସ୍କୋୟାର, ଏର ସ୍କୋୟାର ତ ଏଇଟା ହିଁ ଏ, ଏର ସ୍କୋୟାର ଜଷ୍ଟ ତାର square minus 2 a b, minus 2 a ବଦଳରେ ଲେଖିବା ଆମେ ଏ ସ୍କୋୟାର, ଏ ଅଲରେଡ଼ି ଏ ଦେଇଛି, into b, 2 a b plus b square। B square ତ ବିର ସ୍କୋୟାର ଅଲରେଡ଼ି ଅଛି, ତାର ସ୍କୋୟାର। ବୁଝିପାରୁଛନ୍ତି? ଏ ପାର୍ଟରେ ଆମର ସରିଗଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସରିଗଲା। ଏ ଯେଉଁ ଏ ମାଇନସ୍ ବି ବା a square minus b square ସରିଗଲା। ବର୍ତ୍ତମାନ ଯିବା ଏଇ ପାର୍ଟକୁ। ପ୍ଲସ୍ ଏଇଟା ଧର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ମଧ୍ୟ ଏ ଧରିବା ଏବଂ ଏଇଟା ତ ବି ଧରିବା। ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛନ୍ତି କ'ଣ ନା ଏ ସ୍କୋୟାର। ଏ ସ୍କୋୟାର ଅର୍ଥ ଏଇଟା ଏ ଧରିଛନ୍ତି, ଏ ସ୍କୋୟାରର square plus 2 a b, 2 a ବଦଳ ଲେଖା ଏ ସ୍କୋୟାର, ବି ବଦଳ ବି ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର। ବୁଝିପାରିଲେ ସୂତ୍ର କେମିତି ପଡ଼ିଲା? ଏହାପରେ ଆମେ ସଲ୍ଭ କରିବା।
ଏଥିରେ ବନ୍ଧନ ଉଠିବା କେତେ ହେବ? ଏର ବର୍ଗ କେତେ, ଏର ଘାତ କେତେ ହେବ? 4, 2 ଦୁନେ 4 ହେଇଯିବ। ମାଇନସ୍ ଟୁ ଏର ସ୍କୋୟାର ବି, ଆଉ ଚିହ୍ନ ରଖି ପାଖାପାଖି ବି ସ୍କୋୟାର ପ୍ଲସ୍ ବିର ଘାତ 4। ସରିଗଲା ଏପାଟ। ଏଥିରେ ଏର ଘାତ 4 plus two A square B square plus ଏଇଟା ଆମର ହେଲେ ବିର ଘାତ 2 2 ମିଶା ହେଇଯାଏ, ଜାଣିଛନ୍ତି, ଘାତକୁ ଘାତ ଗୁଣିଲେ କ'ଣ ଏଇଟା ମିଶା ହେଇଯାଏ, ବିର ଘାତ 4 ସମାନ। ଏଇଟା ଆମେ ଲକ୍ଷ୍ୟ କରିବା, ଦେଖ, ମାଇନସ୍ ଟୁ ଏର ବର୍ଗ ବିର ବର୍ଗ ପ୍ଲସ୍ ଟୁ ଏ କ'ଣ କଲେ କଟିଯାଏ, ଏମିତି କଟେଇଦେବା। ଏବେ ଯାହା ଅଛି ପାଖକୁ ଲେଖିଦେବା। ଏର ଘାତ 4 ଏଠି ରହିଲା, ପ୍ଲସ୍ ବିର ଘାତ 4 ପ୍ଲସ୍ ଏର ଘାତ 4 ପ୍ଲସ୍ ବିର ଘାତ 4। ବର୍ତ୍ତମାନ ଏର ଘାତ 4, ଏର ଘାତ 4 ପାଖକୁ ନେଇ ଆସିବା। ଏର ଘାତ 4 ପ୍ଲସ୍ ଏର ଘାତ 4 ପ୍ଲସ୍ ବିର ଘାତ 4 ପ୍ଲସ୍ ବିର ଘାତ 4। ଏଠି କେତେ ଆମର ହେଲା? ଦୁଇଟା ହେଇଯାଇଛି। ଟୁ ଏର ଘାତ 4 ପ୍ଲସ୍ ଟୁ ବିର ଘାତ 4। ଯେତେବେଳେ ଟୁଟା କମନ୍ ନେଇ ଆସିବା, ଆମେ କ'ଣ କରିବା? ଟୁଟା କମନ୍, ଏଥିରେ ଟୁ ଟୁ ଅଛି, ଏର ଘାତ 4 ପ୍ଲସ୍ ବିର ଘାତ 4। ଏତିକି ଆମର ହେଲା ଆନ୍ସର୍। ଏଠାରେ ଆମେ ଦୁଇଟି ସୂତ୍ର ପ୍ରୟୋଗ କରି ଆମେ ଏଟାକୁ ସମାଧାନ କଲେ। ଭଲ ଦେଖିନିଅ ଏବଂ ବୁଝିନିଅ। I complete ହେଇଗଲା, ଟୁ ଆଇକି ଯିବା। ଟୁ I ରହିଛି ଟୁ ଏକ୍ସ ପ୍ଲସ୍ ଫାଇଭ୍ର ହୋଲ୍ ବର୍ଗ ମାଇନସ୍ ଟୁ ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ବର୍ଗ। ଏଇଭଳି କରିବା। ପ୍ରଥମେ ଏଇଟା ଏ ଧରିବା, ବି ଧରିବା, ହୋଲ୍ ସ୍କୋୟାର ନେଇପାରିବା। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ନେଇକି ସମାଧାନ କରିବା। ଯଦି ଲମ୍ବା ହେଉଥିଲା, ଆଉ ଗୋଟେ ଉପାୟ ଆମେ ଜାଣିଛନ୍ତି। ଏଇଟା ଟୋଟାଲ୍ ଯଦି ଏ ଧରିବା, ଟୋଟାଲଟାକୁ ଯଦି ବି ଧରିବା, ସୂତ୍ର କ'ଣ ପଡ଼ିଛି ଜାଣିଛନ୍ତି? ଏଇଟା ଟୋଟାଲ୍ ଏ ଧରିଲେ ଏର ବର୍ଗ ମାଇନସ୍ ବିର। ଆ ପାଇଁ ଗୋଟେ ସୂତ୍ର ଅଛି, ଆମେ ଜାଣିଛନ୍ତି, ସେଥିପାଇଁ ମୁଁ କରିଦେଲି। ଏହାର ସୂତ୍ର କ'ଣ ରହୁଛି ନା A plus B A minus B। ଆମେ ଜାଣିଛନ୍ତି, ଏଇ ସୂତ୍ରଟା ପଢ଼ିକି ଆସିଛନ୍ତି, ତିନିଟା ସୂତ୍ର ଭିତରୁ ପଢ଼ିକି ଆସିଥିଲେ। ଯଦି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିଥାନ୍ତେ, ମାଇନସ୍ ଆର ହୋଲ୍ ସ୍କୋୟାର ବାହାର କରି ମାଇନସ୍ କରି କରିଥିଲେ ହେଇଥାନ୍ତା। କିନ୍ତୁ ଆମେ ଯେହେତୁ ଜାଣିଛନ୍ତି ଏର ବର୍ଗ ମାଇନସ୍ ବିର ବର୍ଗ, ସେଥିପାଇଁ ଏଇ ସୂତ୍ରଟା ଆମେ ପକାଇଦେଲେ, ଏଇ ସୂତ୍ରଟା ଲେଖିଦେଲି। ବର୍ତ୍ତମାନ ଏଇଟା ଟୋଟାଲ୍ ଏ ଧରିବା, ଏ ଟୋଟାଲ୍ ବି ଧରିକି ଆମେ ସମାଧାନ କରିବା। ତାହେଲେ A square minus B square, A plus B, ଆମେ ଏଇଟା ଟୋଟାଲ୍ ଏଇଟାକୁ ଧରିଛନ୍ତି, ଏଇଟାକୁ ଟୁ ଏକ୍ସ ପ୍ଲସ୍ ଫାଇଭ୍ ଏ ଧରିଛନ୍ତି, ପ୍ଲସ୍ ବି କାହାକୁ ଧରିଛନ୍ତି? ଟୁ ଏକ୍ସ ମାଇନସ୍ ଫାଇଭ୍ ଧରିଛନ୍ତି। ଏହାକୁ ବନ୍ଧନରେ ରଖିଦେଲେ। ଏହାପରେ ଗୁଣା ହେବ ଏ ମାଇନସ୍ ବି, ଏ କାହାକୁ ଧରିଛନ୍ତି? ଟୁ ଏକ୍ସ ପ୍ଲସ୍ ଫାଇଭ୍ ସହିତ, ମାଇନସ୍ ବି କାହାକୁ ଧରିଛନ୍ତି ନା ଟୁ ଏକ୍ସ ମାଇନସ୍ ଫାଇଭ୍। ଦେଖ, ଏଠୁ ଯଦି ମାଇନସ୍ ରହୁଛି, ଆର ଚିହ୍ନ ବଦଳି ଯିବ, ସେଥିପାଇଁ ଇଏ ଗୋଟେ ବନ୍ଧନ ଭିତରେ ହେଲା, ବଡ଼ ବନ୍ଧନରେ ରଖିଦେଲେ। ଏହାକୁ ଏବେ ସମାଧାନ କରିବା। ଏ ଟୁ ଏକ୍ସ, ଏ ଟୁ ଏକ୍ସ ତ ଆମର ହେଇଯାଉଛି ଆମର ଫୋର୍ ଏକ୍ସ, ଏ ଫାଇଭ୍ ଫାଇଭ୍ କଟିଗଲା, ଇଏ ରହିଗଲା ଆମର ଫୋର୍ ଏକ୍ସ। ଏହାପରେ ଆମେ ଏଇଟା ସମାଧାନ କରିବା। ଟୁ ଏକ୍ସ ପ୍ଲସ୍ ଫାଇଭ୍ ସ୍ଥିର ଥାଉ, ଆମେ ବନ୍ଧନୀକୁ ଉଠେଇଲା ମାନେ ଚିହ୍ନ ବଦଳ, ସେଥିପାଇଁ ଗୋଟେ ବନ୍ଧନୀ ଦେଇଥିଲି ମାଇନସ୍ ଟୁ ଏକ୍ସ ପ୍ଲସ୍ ଫାଇଭ୍। ଏଇ ବନ୍ଧନ କ'ଣ ଶେଷ କରିଦେବା। ଫୋର୍ ଏକ୍ସ, ଏ ଟୁ ଏକ୍ସ, ଏ ଟୁ ଏକ୍ସ କଟିଗଲା। ଏଟାର କେତେ ଅଛି ଆଉ? ପାଞ୍ଚ, ଏ ପାଞ୍ଚ କେତେ? 10। ଏଇ ବନ୍ଧନୀ ଅର୍ଥାତ୍ ବନ୍ଧନୀ ଉଠେଇବାଟା କି ଚିହ୍ନ ଦେବା ଆମେ? ଗୁଣନ ଟୁ 10। ଏଇଟା ଆମର କେତେ? ଆମର ସଂଖ୍ୟାକୁ ସଂଖ୍ୟା କଲେ 40, ଏକ୍ସ ଏକ୍ସ ରହିଗଲା। ଆନ୍ସର୍ କେତେ ଆମର ହେଲା ନା 40 ଏକ୍ସ। ଆମେ ଏଇଟା ଯେକୌଣସି ସୂତ୍ର ଯଦି ଜାଣିଛନ୍ତି, ସେଇ ଅନୁସାରେ ଯେକୌଣସି ଉପାୟରେ କରିପାରିବା। ଆମେ ଯଦି କହିଥାନ୍ତେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରି ପାରିଥାନ୍ତେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କରି କରିଥାନ୍ତେ, ତାପରେ ଫେରିଥାନ୍ତେ, ହେଇଥାନ୍ତା। ଏ ଉପରେ ଏ ସ୍କୋୟାର ବି ସ୍କୋୟାର ଯେହେତୁ ଜାଣିଛନ୍ତି, ମୁଁ ଏ ଉପରେ କରିଦେଲି, ଟିକେ କମ୍ ସମୟରେ ସରିଗଲା। ଟୁ I ସରିଗଲା, ଥ୍ରୀ ଆଇକି ଯିବା। ଥ୍ରୀ ରହିଛି ସେଭେନ୍ ଏନ୍ ମାଇନସ୍ ଏଇଟ୍ ଏମ୍ର ବର୍ଗ ପ୍ଲସ୍ ସେଭେନ୍ ପ୍ଲସ୍ ଏଇଟ୍ ଏନ୍ ବର୍ଗ। ଦେଖ, ଏ ସ୍କୋୟାର ଏଇଟା ଯେତିକି ସୂତ୍ର ଜାଣିଛନ୍ତି, ଏ ସ୍କୋୟାର ମାଇନସ୍ ବି, ଏଠି ମାଇନସ୍ ଥିଲା, ସେ ସୂତ୍ର ଆଗ ସୂତ୍ର ଅନୁସାରେ କରିପାରିଥାନ୍ତେ। କିନ୍ତୁ ଯେହେତୁ ପ୍ଲସ୍ ଦେଇଛି, ଆ ପାଇଁ ସୂତ୍ର କିଛି ନାହିଁ, ସେଥିପାଇଁ ଆର ବର୍ଗ ବାହାର କରିବା। ଆର ବର୍ଗ ବାହାର କରିକି ଆମେ ସମାଧାନ, ପ୍ରଥମେ ଏଟାକୁ ଏ ଧରିବା, ଏଟା ବି ଧରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେବା। ଜାଣିଛନ୍ତି ଆମେ ସେଭେନ୍ ଏମ୍ର ବର୍ଗ ମାଇନସ୍ ଟୁ ଏ ବି, ଟୁ ଏ ଅର୍ଥ ସେଭେନ୍ ଏମ୍, ବି ଅର୍ଥ ଏଇଟ୍ ଏନ୍, ପ୍ଲସ୍ ଏଇଟ୍ ଏନ୍ର ବର୍ଗ। ୟାର କାମ ସରିଗଲା, ପ୍ଲସ୍ ଚିହ୍ନ ଦେଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା, ସେଭେନ୍ ଏମ୍ର ବର୍ଗ plus two seven N into eight N plus eight ଏନ୍ର ବର୍ଗ। ବୁଝିପାରିଲେ ଏଟାକୁ? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହାପରେ ଆମେ ସମାଧାନ କରି ସମାନ ଚିହ୍ନ ଦେଇଦେଲେ। ଏଟା ସେଭେନ୍ ଏମ୍ ବନ୍ଧନ ଉଠିବା କେତେ ହେବ? ସାତ ସାତ 49 ଏମ୍ର ବର୍ଗ। ଇଏ ଗୋଟେ ଆମର ପ୍ଲସ୍ ପାଖରୁ ଇଏ ଗୋଟିଏ ଆମର ରହୁଛି। ଏଇଟା ବଡ଼ ବନ୍ଧନଟେ ଦେଇଦେଉଛି, ଯେହେତୁ ମୁଁ କୁଟର ବନ୍ଧନ ଦେଉଛି, ବଡ଼ ବନ୍ଧନଟେ ଦେଇଦେଲେ। ଏଇଟା ମାଇନସ୍ ଟୁ ସାତ ହେଲେ ଗଲେ କେତେ ହେବ? 14, 14 ଅଷ୍ଟା 112, 112 ଏମ୍ ସହିତ ଏମ୍ ପାଖାପାଖି ଲେଖିଦେଲେ, ପ୍ଲସ୍ 8 ଏନ୍ର ବର୍ଗ କେତେ? 8 64 ଏନ୍ର ବର୍ଗ। ତେବେ ଆମର ଏଇ ଗୋଟେ କାମ ସରିଗଲା। ଏଇ ଯେଉଁ ଆର କାମ କରୁଛନ୍ତି, ବର୍ତ୍ତମାନ ଏତିକି ଆସିବା। 7 7 49 ଏମ୍ର ବର୍ଗ ପ୍ଲସ୍ 2 7 14, 14 14 ଅଷ୍ଟା 112, 112 ଏମ୍ ଏନ୍ ପାଖାପାଖି ରଖିଦେଲେ, ପ୍ଲସ୍ 8 ଏନ୍ର ବର୍ଗ, 8 64 ଏନ୍ର ବର୍ଗ। ଭଲ ଭାବେ ଦେଖିନିଅ। ଯଦି ଆମେ ଏହାକୁ ବନ୍ଧନ ଉଠେଇଦେବା, କ'ଣ ଲେଖିଦେବା? ଆମେ ଲେଖିଦେଉଛି, ଭଲ କ୍ଲିୟର କରି ଲେଖିଦେଉଛି। 49 ଏମ୍ର ବର୍ଗ ମାଇନସ୍ 112 ଏମ୍ ଏନ୍ ପ୍ଲସ୍ 64 ଏନ୍ର ବର୍ଗ ପ୍ଲସ୍ 49 ଏମ୍ ଏନ୍ର ବର୍ଗ ପ୍ଲସ୍ 112 ଏମ୍ ଏନ୍ ପ୍ଲସ୍ 64 ଏନ୍ର ବର୍ଗ। ଦେଖ, କେଉଁଠି କଟୁଛି କି ନାହିଁ। ପ୍ଲସ୍ ସହିତ ମାଇନସ୍ କଟିଛି। ଏଠି ମାଇନସ୍ 112 ଅଛି, ପ୍ଲସ୍ 112 ଅଛି, କଟିଗଲା। ଏମ୍ ଏନ୍କୁ ଏମ୍ ଏନ୍ ଅଛି, ଆଉ କେଉଁଟା କଟୁ ନାହିଁ। ଏବେ ଆମେ ସଦୃଶ ପଦ ଅନୁଯାୟୀ ସଜାଇକି ଲେଖିବା। 49 ଏମ୍ର ବର୍ଗ, କେଉଁଠି ଏମ୍ର ବର୍ଗ ଅଛି? ଏଠି ଅଛି 49, ପ୍ଲସ୍ ପାଖକୁ ନେଇ ଆସିଲେ 49 ଏମ୍ର ବର୍ଗ ପ୍ଲସ୍ 64 ଏନ୍ର ବର୍ଗ ସହିତ 64 ଏନ୍ର ବର୍ଗ ନେଇ ଆସିଲେ। ଏଠି ଆମର ଆମେ ମିଶେଇ 49 49 ମିଶିଲେ କେତେ ହେବ? ଆମର 40 80 90, 98 ଏମ୍ର ବର୍ଗ ପ୍ଲସ୍ ଏଇଟା 64 64 ମିଶେଇଲେ ଆମେ ପାଇବା 128 ଏନ୍ର ବର୍ଗ। ଏତିକି ଆନ୍ସର୍। ଯଦି ଆକୁ ସର୍ଟ କରିବା ପାଇଁ ଚାହିଁଥିବ, ଏଇଟା କେଉଁଠି କମନ୍ ଆସୁନାହିଁ, ଟୁଟା କମନ୍ ଆସୁଛି। କ'ଣ ଆସୁଛି? ଟୁ। ଏଥିରେ ଟୁ ରହିବ, ଟୁ କମନ୍ ଆଣିପାରିବା। ତ ଟୁରେ ଘରେ କେତେ ପାଇବା ଏଟାକୁ? 49, 2 4 2, 49 ଏମ୍ର ବର୍ଗ ପ୍ଲସ୍ ଏ ଟୁ ଦେଲେ 212, 64 ଏନ୍ର ବର୍ଗ। ଏତିକି ଆମର ଆନ୍ସର୍। ଭଲ ଭାବେ ଦେଖିନିଅ, ଭଲ ଭାବେ ଧୀରେ ସ୍ଥିରେ କଲେ ପାଠ ଠିକ୍ ଆସିବ, ନହେଲେ ଟିକେ ଭୁଲ ଭାଲ ହେଇଗଲେ ସବୁ ଭୁଲ। କେଉଁଠି ଚିହ୍ନ ଯଦି ପ୍ଲସ୍ ମାଇନସ୍ ବଦଳିଯିବ, ଟିକେ ଏପଟ ସେପଟ ହେଇଯିବ, ଭୁଲ ହେଇଯିବ। ଧୀର ସ୍ଥିର ହୋଇ କରିବ। ବର୍ତ୍ତମାନ 3 I complete ହେଇଗଲା। ଆଇ ଭିକି ଯିବା। ଆଇ ଭିରେ ଅଛି 4 ଏମ୍ ପ୍ଲସ୍ ଆଇର ହୋଲ୍ ବର୍ଗ ପ୍ଲସ୍ 5 ଏମ୍। ଏଇଟା ରହୁଛି ଆମର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯଦି ଏଠି ଚିହ୍ନ ମାଇନସ୍ ଥାନ୍ତା ତ ଆମେ କରିପାରିଥାନ୍ତେ, ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର କରି କରିପାରିଥାନ୍ତେ। ଏଠାରେ ଯଦି କରିବ, ଟୋଟାଲ୍ ଏ ଧରିବା, ଆକୁ ବି ଧରି କରିକି କଲେ ବି ଆମର ହେବ ନାହିଁ, କାରଣ ମଝିରେ ପ୍ଲସ୍ ଯେହେତୁ ରହୁଛି, ଆମର କିଛି ସୂତ୍ର ନାହିଁ। ସେଥିପାଇଁ ଆକୁ ଅଲଗା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ଆର ହୋଲ୍ ସ୍କୋୟାର ବାହାର କରିକି ଆମେ ସମାଧାନ କରିବା। ପ୍ରଥମେ ଲେଖିଦେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ plus 2 4 m into 5 n plus 5 ଏନ୍ର ବର୍ଗ। ଆ କାମ ସରିଗଲା। ବର୍ତ୍ତମାନ ଠିକ୍ ଆସିବା। ପ୍ଲସ୍ ଯେହେତୁ ବଡ଼ ବନ୍ଧନଟେ କରିଦେବା, ଏଠି ଯେହେତୁ ଚନ୍ଦ୍ରବନ୍ଧନ ରହୁଛି, 5 ଏମ୍ର ବର୍ଗ plus 2 5 n into 4 n plus 4 ଏନ୍ର ବର୍ଗ। ଭଲ ଭାବେ ଦେଖିନିଅ। ଏହାପରେ ଆମେ ବନ୍ଧନ ଉଠେଇବା। ଏଇଟା ଆମର ରଖିବା କ'ଣ? ଫୋର୍ ଫୋର୍ ଚାରି ଚାରି କେତେ ଆମର? 16 ହେଇଯିବ। 16 କାଟିଲି, 16 ଏମ୍ର ବର୍ଗ plus 2 into 4 into 5, ସଂଖ୍ୟା ଗୁଣିଦେବା କି 8 8 5 40 ଏମ୍ ଏନ୍ ପ୍ଲସ୍ 5 5 25 ଏନ୍ର ବର୍ଗ। ପାଠ ସରିଗଲା। ଏପଟ ପାଟକୁ ଆସିବ। 5 5 25 ଏମ୍ର ବର୍ଗ plus 2 into 5 into 4, 10 40 m n plus 4 4 16 ଏନ୍ର ବର୍ଗ। ଇଏ ଗୋଟେ ପାର୍ଟ ଆମର ହେଲା। ଏହାପରେ ଆମେ ବନ୍ଧନ ଉଠେଇଦେବା, ଯାହା ଲେଖା 16 ଏମ୍ର ବର୍ଗ ପାଖ ପାଖ ନେଇ ସମ ଇଏ କରିକି ଏଠି ଆମର 25 ଏମ୍ର ବର୍ଗ ସଦୃଶ ପାଖକୁ ସଦୃଶ ନେଇ ଆସିଲେ, ପ୍ଲସ୍ 40 ଏମ୍ ଏନ୍ ସହିତ 40 ଏମ୍ ଏନ୍ ପାଖକୁ ନେଇ ଆସିଲେ, ପ୍ଲସ୍ 25 ଏନ୍ର ବର୍ଗ ସହିତ 16 ଏନ୍ର ବର୍ଗ ପାଖକୁ ନେଇ ଆସିଲେ। ଏ 16 ଆଉ 25 ମିଶିଲେ ପାଇବା ଆମେ 41 ଏମ୍ର ବର୍ଗ ପ୍ଲସ୍ 40 40 80 ଏମ୍ ଏନ୍ ପ୍ଲସ୍ ଏଇଟା ଆମର 50 ରହିଲା କେତେ ଆମର ନା ସେ 41 ଏନ୍ର ବର୍ଗ। ବର୍ତ୍ତମାନ ଆମର ଏତିକି। ଆ ଦେହରେ ଗୋଟେ କମନ୍ ଆସୁନି, କାରଣ ଏମ୍ର ବର୍ଗ ଏଠି ଏନ୍ର ବର୍ଗ, ଏଇଟା କମନ୍ ଆଣିପାରିବା, ପାଖକୁ ନେଇ ଆସିପାରିବା ଯଦି, ନହେଲେ ହେବ ନାହିଁ। ଏମିତି 41 ଏମ୍ର ବର୍ଗ ପ୍ଲସ୍ 41 ଏନ୍ର ବର୍ଗ ପ୍ଲସ୍ 8 ଏମ୍ ଏନ୍। ଏ 41ଟା ଯଦି କମନ୍ ନେଇ ଆସିବା, ଏମ୍ର ବର୍ଗ ପ୍ଲସ୍ ଏନ୍ର ବର୍ଗ ପ୍ଲସ୍ 8 ଏମ୍ ଏନ୍। ଏତିକି ଲେଖିଦେଲେ ବି ଚଳିବ, ଆଉ ଅଧିକ ନ କଲେ ଚଳିବ। ଏତିକି ଆଉ ଗୋଟେ ଧାଡ଼ି କରିବା କଥା, ଆଉ ଗୋଟେ ବି କରିପାରିବା। ଏମିତି ଏତିକି ସାରିଦେଲେ ବି ଫୁଲ୍ ମାର୍କ ମିଳିବ, କିଛି ଅସୁବିଧା ନାହିଁ। ଏ ଧୀରେ ଧୀରେ କଲେ ବି ଆହୁରି ଭଲ, ଜାଣିଛ ବୋଲି ସମସ୍ତେ ଜାଣିପାରିବ, ଅଧିକ କିଛି ପାଠ ଜାଣିଛ ବୋଲିକି। ଆନ୍ସର୍ ହେଇଗଲା I V complete. ଭି ନମ୍ବରକୁ ଯିବା। ଭି ନମ୍ବର ହେଉଛି 22.5 P minus 1.5 କ୍ୟୁର ହୋଲ୍, ଏଇଟା ହୋଲ୍ର ବର୍ଗ, ମାଇନସ୍ 1.5 P minus 2.5 କ୍ୟୁର ହୋଲ୍। ଦେଖ, ଏଇଟା ଯଦି ଏ ମାଇନସ୍ ଯେହେତୁ ଅଛି, ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ପକାଇଦେବା। ଟୋଟାଲ୍ ଏଇଟା ଏ ଧରିବା, ଏଇଟା ବି ଧରିକି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଜାଣିଛନ୍ତି, ଏ ପ୍ଲସ୍ ବି ଏ ମାଇନସ୍ ବି, ଆଉ ଲେଖିବା ଦରକାର ନାହିଁ, ପୂର୍ବଟା କରିକି ଆସିଲେ ସେ ସୂତ୍ର ଏ ପ୍ଲସ୍ ବି ଏ ମାଇନସ୍ ବି କରିଦେବା। ଏଇଟା ଏ ଟୋଟାଲ୍ କେତେ? ଏଇଟା 2.5 P minus 1.5 ଏ ଗୋଟେ ଏ ପ୍ଲସ୍ ବି ଗୋଟେ ଆମର ଏଇଟା 1.5 P minus 2.5 Q, ଏଇଟା କ୍ୟୁ ଦେଇନାହିଁ, ଏହାକୁ ବନ୍ଧନରେ ରଖିଲେ ଇଣ୍ଟୁ ଏଠି ଯଦି ମାଇନସ୍ ଚିହ୍ନ ଅଛି, ବନ୍ଧନ ବଡ଼ ବନ୍ଧନ ଦେବା। ଏ ପ୍ଲସ୍ ବି, ଏଇଟା ଏ, ଏଇଟା ବି, ଏ ପ୍ଲସ୍ ବି ଏ ମାଇନସ୍ ବି। ଏ କେତେ ଆମର ରହୁଛି? 2.5 P minus 1.5 Q, ଏଇଟା ହେଲା ଏ ମାଇନସ୍ ବି କେତେ ରହୁଛି ଆମର? 1.5 P minus 2.5 Q। ଏହାକୁ ଆମେ ବନ୍ଧନରେ ରଖିବା, କାରଣ ଯେହେତୁ ମାଇନସ୍ ଚିହ୍ନ ଅଛି, ଆମର କୋଟର ବନ୍ଧନ ଶେଷ। ଏ ମାଇନସ୍ ଚିହ୍ନ ବଦଳିବା ପାଇଁ ବନ୍ଧନ ଦେଇକି ରଖିଲେ। ଏହାକୁ ଆମେ ସମାଧାନ କରିବା। ଏଇଟା ସମାଧାନ କରିଦେଉଛି, କାରଣ ଜାଗା ଟିକେ କମ୍ ରହୁଛି ବୋଲିକି। 2.5 P minus 1.5 Q, ଏଇଟା ଚିହ୍ନ ଉଠିଲେ 1.5 ପି ଏଠି ପ୍ଲସ୍ ହେଇଯିବ, ପ୍ଲସ୍ 2.5 କ୍ୟୁ। ଏଇଟା ଭଲ ଦେଖିନିଅ ଏବଂ ଲେଖିବି ନିଅ। ବର୍ତ୍ତମାନ ଇଏ ଯାହା ସେୟା ଲେଖିଦେଲେ, 5 P minus 1.5 Q plus 1.5 P minus 2.5 Q equal ଦେବା। ପାଖକୁ ସଦୃଶ ପାଖକୁ ସଦୃଶ ପାଖକୁ ନେଇ ଆସିବା। ଏ କେଉଁଠି କଟୁଛି କି ନାହିଁ? ଏଇଟା କେଉଁଠି କଟାକଟି ହେଉନାହିଁ। ଏଇଟା କ୍ୟୁ ଥିଲେ ଏଇଟା ୱାନ୍ ପଏଣ୍ଟ ପି ରହିଯାଉଛି, ଏଇଟା ହେଉନି। ପି ପାଖକୁ ପି ନେଇ ଆସିବା। 2.5 P plus 1.5 P, ଇଏ ଗୋଟେ ରହିଲା, ମାଇନସ୍ 1.5 କ୍ୟୁ ସହିତ ମାଇନସ୍ 2.5 କ୍ୟୁ। ବର୍ତ୍ତମାନ ଏଇଟା ସମାଧାନ କରିସାରିଲା ପରେ ସେଠିକି ଯିବା, କାରଣ ଅସୁବିଧା ହେଉଛି, ଲମ୍ବା ହେଇଯାଉଛି। ଏଇଟା ସମାଧାନ କରିଦେଲେ କେତେ ହେବ? 2.5 2 କେତେ ହେଲା? 4 ପି। କେତେ ହେଇଗଲା ଆମର? 4 ପି ମାଇନସ୍, ଇଏ ମାଇନସ୍ ମାଇନସ୍ ବନ୍ଧନରେ ରଖିଛି ଇଏ ମୁଁ ନିଜେ ବୁଝିବା ପାଇଁ, କିନ୍ତୁ ଏଠି ଚିହ୍ନ ବଦଳିବ ନାହିଁ। ମାଇନସ୍ 1.5 କେତେ ହେବ? ମାଇନସ୍ କେତେ? ଇଏ ମଧ୍ୟ 4 କ୍ୟୁ। ଇଏ ଗୋଟେ ପାର୍ଟ ହେଇଗଲା। ବର୍ତ୍ତମାନ ଏଇ ପାର୍ଟକୁ ଯିବା, ଆମେ ଆ ପାଇଁ ସମାଧାନ କରିବା। ଏଇଠି କରି କରିକା ଯିବା। 2.5 ଇଏ ଆମର ହେଉଛି ପି, ଏଠି ଅଛି ଆମର ପି। ଫେରିଲେ କେତେ ରହିବ ଆମର? 2.5 ପିରୁ ମାଇନସ୍ 1.5 P ରହିଲେ କେତେ? ୱାନ୍ ପି କେତେ ରହିବ? ୱାନ୍। ୱାନ୍ ଲେଖନ୍ତୁ ନାହିଁ, ୱାନ୍ ପି ମାଇନସ୍ ଆମର 1.5 ଅଛି ଏଠି, ପ୍ଲସ୍ 2.5 ଅଛି। ତ ଫେରିଲେ କ୍ୟୁ ସଦୃଶ ପାଖକୁ ସଦୃଶ ଆଣିଛନ୍ତି, କ୍ୟୁ ରହିଲେ ମାଇନସ୍ ୱାନ୍ କ୍ୟୁ। ୱାନ୍ଟା ଲେଖନ୍ତୁ, ମୁଁ ବୁଝିବା ପାଇଁ ଲେଖୁଛି। ତାହେଲେ ଏଠି କେତେ ରହିଗଲା ଆମର? ଏଟାକୁ ଆମର ହେଲା ପି ମାଇନସ୍ କ୍ୟୁ। କେତେ ରହିଗଲା ଆମର? P minus Q. ଏହାକୁ ଆମେ ଏଥିରେ ଫୋର୍ କମନ୍ ନେଇ ଆସିବା। ଏଥିରେ ଫୋର୍ ଅଛି, ଫୋର୍ କମନ୍ ଆସିଲେ ପି ମାଇନସ୍ କ୍ୟୁ, ଏଠି ଅଛି P minus Q. Minus 1.5 କ୍ୟୁରୁ ଯଦି ପ୍ଲସ୍ 2.5 କ୍ୟୁ, ଚିହ୍ନ କ'ଣ ଅଛି? ବଡ଼ ଅଛି ଚିହ୍ନ, ଚିହ୍ନ ସଂଖ୍ୟା ସହିତ ପ୍ଲସ୍, ଏଠି କ'ଣ ରହିବ ଆମର? ପ୍ଲସ୍। ସେଥିପାଇଁ ଆମର ପାଠଟା ଟିକେ ଭୁଲ ହେଇଯାଉଛି। ଏଠି ୱାନ୍ ନ ଲେଖି ଲେଖିବା ପି ପ୍ଲସ୍ କ୍ୟୁ। ଦେନ୍ ଏଟା ଫୋର୍ ପଳେଇ ଆସିଛି, ଏଟା P minus Q, P plus Q. ସୂତ୍ର ଜାଣିଛନ୍ତି, ପିର ବର୍ଗ ମାଇନସ୍ ପିର ବର୍ଗ ମାଇନସ୍ କ୍ୟୁର ବର୍ଗ।
ଏଇ ଗୋଟିଏ ଭୁଲ ପାଇଁ, ଟିକେ ଚିହ୍ନ ପାଇଁ ବହୁତ ଭୁଲ ହେଉଥିଲା ମ୍ୟାଥ। ସେଥିପାଇଁ ଏଠି P plus Q, P minus Q, ପିର ବର୍ଗ ମାଇନସ୍ କ୍ୟୁ। ଆନ୍ସର୍ ହେବ ଫୋର୍ ହୋଲ୍ ପିର ବର୍ଗ ମାଇନସ୍ କ୍ୟୁର ବର୍ଗ ଆନ୍ସର୍। ଆମର ଭି କମ୍ପ୍ଲିଟ୍ ହେଇଗଲା। ଭି ଆଇକି ଯିବା। ଭି ଆଇ ରହିଛି ଏ ପ୍ଲସ୍ ବି ସିର ହୋଲ୍ ବର୍ଗ ମାଇନସ୍ 2 a b square c। ପ୍ରଥମେ ଆକୁ କିଛି ସମ୍ପର୍କ କିଛି ନାହିଁ, ସୂତ୍ର ନାହିଁ। ପ୍ରଥମେ ଏଇଟାକୁ ଧରିବା ଏ, ଏଟାକୁ ଏ ଧରିବା, ଏଇଟା ବି ଧରିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବା। କେତେ ନା ଏ ବିର ବର୍ଗ ପ୍ଲସ୍ 2 a b, 2 a b ଅର୍ଥ ଇଣ୍ଟୁ ରହିଲା ଏ ବି, ଏଟା ଏ, ଏଟା ବି ଧରିଲେ ବି ସି ପ୍ଲସ୍ ବି ସିର ହୋଲ୍ର ବର୍ଗ। ଏଟା କମ ସରିଗଲା। ତାପରେ ମାଇନସ୍ 2 ଏ ବିର ବର୍ଗ ସି। ବନ୍ଧନଟା ଏଟା ଏ ର ବର୍ଗ ବି ର ବର୍ଗ ଏ ବିର ପ୍ଲସ୍ 2 ଏ ବି, ଏଠି ଟୁ ରହିଲା, ଏ ଗୋଟେ ଥର ଅଛି, ବି କେତେ ଥର? ଦୁଇ ଥର ଅଛି, ବିର ବର୍ଗ ଇଣ୍ଟୁ ସି ପ୍ଲସ୍ ବିର ବର୍ଗ ସିର ବର୍ଗ। ଏ ବନ୍ଧନ ଉଠିଲା ପରେ ମାଇନସ୍ ଯାହା ଅଛି ଏ ବିର ବର୍ଗ ସି। ଦେଖ, ଏଠି ଟୁ ଏ ବିର ବର୍ଗ ସି, ଏଠି ମାଇନସ୍ ଟୁ ଏ ବିର ବର୍ଗ, ଏଟା କଟିଯିବ। ଆମର ରହିବ କେତେ? ଏ ର ବର୍ଗ ବିର ବର୍ଗ ପ୍ଲସ୍ ବିର ବର୍ଗ ଏ ସିର ବର୍ଗ ରହିଲା। ଏତିକି ଆମର ଇଏ କେଉଁଥିରେ ଆଉ ସମାଧାନ କରିହେବନି। ଏତିକି ଆମର ଏ ର ବର୍ଗ ପ୍ଲସ୍ ଏ ବର୍ଗ ବିର ବର୍ଗ ପ୍ଲସ୍ ବିର ବର୍ଗ ସିର ବର୍ଗ, ଏତିକି ଆମର ଆନ୍ସର୍। ବର୍ତ୍ତମାନ ଭି I complete, V two ଆଇକି ଯିବା। ଭି ଟୁ ରହିଛି ଏମ୍ ର ବର୍ଗ ମାଇନସ୍ ଏନ୍ ବର୍ଗ, ଏମ୍ ର ହୋଲ୍ର ବର୍ଗ ପ୍ଲସ୍ ଟୁ ଏମ୍ ର ବର୍ଗ ଏନ୍ ର ବର୍ଗ। ଆମେ ଏଥିରେ କିଛି ଆଗକୁ ରଖିବା ସେମିତି ସ୍ଥିର, କାରଣ ଆମେ ଏଇଟା ଯଦି ଏ ଧରିବା, ଏଇଟା ବି ଧରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଉଛନ୍ତି। ସେଥିପାଇଁ ସୂତ୍ର ପକାଇଦେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଲେ ଏମ୍ ର ବର୍ଗର ବର୍ଗ ମାଇନସ୍ ଟୁ ଇଣ୍ଟୁ ଏ, ଏ ହେଲା ଏମ୍ ର ବର୍ଗ, ବି ହେଉଛି ଆମର ଏନ୍ ର ବର୍ଗ ଆଉ ଏନ୍, ଏନ୍ ର ବର୍ଗ ଇଣ୍ଟୁ ଏମ୍ ପ୍ଲସ୍ ବିର ବର୍ଗ। ଆମେ କହିବା ବି ବର୍ଗ କେତେ? ଏନ୍ ର ବର୍ଗ, ଏମ୍ ହେଲା ଏଇଟା ବି ର ଟୋଟାଲର ବର୍ଗ। ତାହେଲେ a square minus b square, sorry, a minus Veer whole square ସୂତ୍ର ପାଇଗଲେ। ଏତିକି କମ୍ପ୍ଲିଟ୍। ଯେବେ ଯାହା ଅଛି ସେଟା ରଖିଦେଲେ ପ୍ଲସ୍ ଟୁ ଏମ୍ ର ବର୍ଗ ଏନ୍ ର ବର୍ଗ। ଏ ବନ୍ଧୁ ଏରା ହେଲା ଏମ୍ ର ଘାତ ଫୋର୍ ମାଇନସ୍ ଟୁ, ସଂଖ୍ୟା ସହିତ ଟୁ ରହିଲା। ଏଠି ଏମ୍ ର ଘାତ ଦୁଇ ଅଛି, ଏଠି ଗୋଟିଏ ଏମ୍ ଅଛି, କେତେ? ଏମ୍ ର ଘାତ ହେଇଗଲା ତିନି, ତିନି ଇଣ୍ଟୁ ଏନ୍ ର ବର୍ଗ ପ୍ଲସ୍ ଏଠି ଏନ୍ ର ବର୍ଗ, ଏଠି ଟୋଟାଲ୍ ସହିତ ଗୁଣା ଅଛି, ଏନ୍ ର ବର୍ଗ ସହିତ ବର୍ଗ ଗୁଣ, ପୁଣି ଏମ୍ ର ବର୍ଗ, ଏନ୍ ର ଘାତ ଫୋର୍ ଏମ୍ ର ଘାତ ଟୁ ପ୍ଲସ୍ ଯାହା ଅଛି ସେଠି ଟୁ ଏମ୍ ର ବର୍ଗ ଏନ୍ ର ବର୍ଗ। ଦେଖିବା କୋଉଟା କଟୁଛି ନାହିଁ। ଦେଖ, ମାଇନସ୍ ଆମେ ଲକ୍ଷ୍ୟ କଲେ କେଉଁଟା ଆଉ କଟୁ ନାହିଁ। ଯଦି ଏ ଟୁ ଅଛି କିନ୍ତୁ ଏମ୍ ର ଘାତ ତିନି ଅଛି, ଏଠି ଏମ୍ ର ଘାତ ଦୁଇ ଅଛି, ତ ଏଇଟା କଟିବ ନାହିଁ। ସେଥିପାଇଁ ଯଦି ଏଠି ଟୁ ଥାନ୍ତା, ଏଇଟା କଟି ଯାଇଥାନ୍ତା। ଏଠି ଟୁ ନାହିଁ, ଯଦି ଥ୍ରୀ ଅଛି କଟିବ ନାହିଁ। ଏତିକି ଆମର ହେଲା ଆନ୍ସର୍। ଟୋଟାଲ୍ ଏଇଟା ହେଲା ଆମର ଆନ୍ସର୍। ଆଉ କିଛି ସମାଧାନ କରିହେବ, ସରଳ କରି ହେବ ନାହିଁ। ଭି ଟୁ I complete ହେଇଗଲା। ଭି ଥ୍ରୀ ଆଇକି ଯିବା। ଭି ଥ୍ରୀ ରହିଛି ଏ ପ୍ଲସ୍ ବି ମାଇନସ୍ ସିର whole square plus a minus b minus sir whole square. ଦେଖ, ଏଠି ଯଦି ଚିହ୍ନ ଯଦି ମାଇନସ୍ ଥାନ୍ତା, ଏଇଟା ଏ ଧରିଥାନ୍ତେ, ବି ଧରିଥାନ୍ତେ, ଆମେ a square minus b square କରି ପକେଇଥାନ୍ତେ। କିନ୍ତୁ ଯେହେତୁ ପ୍ଲସ୍ ରହିଛି, ସେଥିପାଇଁ ଆର ଗୋଟେ ସୂତ୍ର ରହିଛି। ଏ ପ୍ଲସ୍ ବି ମାଇନସ୍ ସିର ସୂତ୍ର ହେଉଛି, ମୁଁ ଲେଖିଦେଉଛି, ଏ ର ବର୍ଗ ପ୍ଲସ୍ ବି ର ବର୍ଗ ପ୍ଲସ୍ ସି ର ବର୍ଗ plus 2 a b minus 2 b c minus 2 c a। କାହା ପାଇଁ ସୂତ୍ର? ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ବର୍ଗ। ପାଇଗଲେ ସୂତ୍ର ଆର। ପ୍ଲସ୍ ଯେଉଁ ଜାଗା ନମ୍ବର ତଳକୁ ଲେଖିଲି, ଏ ମାଇନସ୍ ବି ମାଇନସ୍ ସିର ହୋଲ୍ର ବର୍ଗ ହେଉଛି ଏ ର ବର୍ଗ ପ୍ଲସ୍ ବି ର ବର୍ଗ ପ୍ଲସ୍ ସି ର ବର୍ଗ minus 2 a b plus 2 b c minus 2 c a। ଭଲ ଦେଖିନିଅ, ମାଇନସ୍ ଟୁ ସି ଏ। ତେବେ ଆମର a minus b minus a square plus b square plus c square minus 2 a b plus 2 b c minus 2 c a। ୟା ପରେ ଗୋଟେ କଟୁଛି ନାହିଁ। ଟୁ ଏ ବି ସହିତ ମାଇନସ୍ ଟୁ ବି କଟିଯିବ, ମାଇନସ୍ ଟୁ ବି ସହିତ କଟିଯିବ, ମାଇନସ୍ ଟୁ ସି ମାଇନସ୍ ରହିବ, ଏଇଟା କଟାକଟି ହେଇପାରୁନାହିଁ। ଏବେ ଲେଖିନେବା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି। ଏଠି ମଧ୍ୟ ଅଛି ଏ ର ସ୍କୋୟାର, ଏଇଟା କିଛି ବଳିନି, କେତେ ରହିଛି? ମାଇନସ୍ ଟୁ ସି ରହିଛି। ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର, ମାଇନସ୍ ଟୁ ସି ବଳିଛି ଏଥିରେ।
ଏଥିରେ ମଧ୍ୟ ମାଇନସ୍ ଟୁ ସି ଏ, ସେକେଣ୍ଡ ଏଥିରେ ଟୁ ସି ଏ ରହିଛି, କଟି ନାହିଁ। ବର୍ତ୍ତମାନ ଏ ସ୍କୋୟାର, ଏ ସ୍କୋୟାର କେତେ ହେଲା? ଟୁ ଏ ସ୍କୋୟାର। ଏଠି ବି ସ୍କୋୟାର, ଏଠି ବି ସ୍କୋୟାର କେତେ? ଟୁ ବି, ଟୁ ବିର ବର୍ଗ ବା କହନ୍ତି ଟୁ ସିର ବର୍ଗ। ଏଇଟା minus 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 four C A ବା ଏ ସି ଯାହା ଲେଖିଲେ ବି ଚଳିବ। ତେବେ ଆନ୍ସର୍ ଯଦି ଟୁ କମନ୍ ନେଇ ଆସିବା, ଏ ର ବର୍ଗ ପ୍ଲସ୍ ବି ର ବର୍ଗ ପ୍ଲସ୍ ସି ର ବର୍ଗ ମାଇନସ୍ ଟୁ ଏ ସି। ଏତିକି ଆନ୍ସର୍ ହେଲେ ଚଳିବ, ଏତିକି କଲେ ମଧ୍ୟ ଚଳିବ। ବର୍ତ୍ତମାନ V3 I complete. ସୂତ୍ର ମନେ ରଖିବ। ବର୍ତ୍ତମାନ ଆଇ ଏକ୍ସକୁ ଯିବା। ଯଦି ସୂତ୍ର ତୁମ ଦରକାର ଘୋଷି ରଖୁଛ, ଏଇଠି ସୂତ୍ରଟା ପୁରା ଟୋଟାଲ୍ ରଖାହେଇଛି। ଭଲ ଭାବେ ଲେଖି ସ୍କ୍ରିନସଟ୍ ନେଇଯିବ, ନେଇକି ଲେଖି ନେବ, ନେଇକି ଘୋଷିଲେ ମନେ ରଖିଲେ ତା ସଲ୍ଭ କରିବା ପାଇଁ ସୁବିଧା ହେବ। ସୂତ୍ର ସବୁ ଲେଖିନିଅ। ବର୍ତ୍ତମାନ ଆଇ ଏକ୍ସକୁ ଯିବା। I X ରହିଛି 2a minus 3b minus ସିର ହୋଲ୍ର ବର୍ଗ ସହିତ 2a minus b plus 5 ସିର ହୋଲ୍ର ବର୍ଗ ଆମେ ସରଳ କରିବା। ପ୍ରଥମେ a minus b minus C ର ହୋଲ୍ ସ୍କୋୟାର ଯେଉଁଟା କହନ୍ତି ଆମେ, ତାର ବାହାର କରିନେବା। ଏହାପରେ ଏଇଟା କରିବା। ପ୍ରଥମେ ଏଇଟା କରିବା, ଏ ଧରିବା, ଏଇଟା ବି ଧରିବା, ସି ଧରିଲେ ତା ସୂତ୍ର ହେଉଛି ଏ ର ବର୍ଗ, ଏ ର ବର୍ଗ ଅର୍ଥ ଟୁ ଏ ର ବର୍ଗ ପ୍ଲସ୍ ବି ର ବର୍ଗ, ବି ର ବର୍ଗ କେତେ ରହୁଛି ଆମର? ଥ୍ରୀ ବି ର ବର୍ଗ ପ୍ଲସ୍ ସି ର ବର୍ଗ ଅର୍ଥ ଆମର ରହୁଛି ମାଇନସ୍ ସି ର ବର୍ଗ ପ୍ଲସ୍ ଟୁ ଏ ବି, ଟୁ ଟୁ ଏ ପାଖରେ ଟୁ ବି ପାଖରେ ବସେ minus three b plus two b C ଧରିବା, ପ୍ଲସ୍ ଟୁ ମାନେ ଆର୍ ପାଇଁ ସୂତ୍ର ପକାଉଛନ୍ତି, ପ୍ଲସ୍ ବି ଅର୍ଥ ମାଇନସ୍ ଥ୍ରୀ ବି, ସି ଅର୍ଥ ମାଇନସ୍ ସି, ଏଇଟା ସବୁ ଆମର ଗୁଣା ହେଉଛି, ପ୍ଲସ୍ ଟୁ ସି ଏ, ଟୁ ସି ଅର୍ଥ ଆମର ରହୁଛି ମାଇନସ୍ ସି, ଏ ଅର୍ଥ ରହୁଛି two a plus two a। ଇଏ କେବଳ ଏସ୍ ଏ ଆର୍ ସୂତ୍ର ପଡ଼ୁଛି। ତା ପ୍ଲସ୍ ଆକୁ କରିବା। ପ୍ରଥମେ ଏଇଟା ସମାଧାନ କରିନେବା। କେତେ ଟୁ ହେଲେ କେତେ ହେଲା? ଏ ର ବର୍ଗ, ସେଠି ଜାଗା ହେଉନି ବୋଲି ପ୍ଲସ୍ କଲେ ଆର୍ ବର୍ଗ ବାହାର କରିବା। ଏବେ ଏହାର ବର୍ଗ ହେଉଛି ଟୁ ଏ ର ବର୍ଗ, ଟୁ ଏ ଅର୍ଥ ଟୁ ଏ ର ବର୍ଗ, ଏଇଟା ଟୁ ଏ ର ବର୍ଗ ପ୍ଲସ୍ ବି ର ବର୍ଗ, ବି ଅର୍ଥ ମାଇନସ୍ ବି ର ବର୍ଗ ପ୍ଲସ୍ ସି ର ବର୍ଗ, ସି ଅର୍ଥ ଫାଇଭ୍ ସି ର ବର୍ଗ, ତାପରେ plus two a b plus two, two a ଅର୍ଥ ହେଲା ଟୁ ଏ, ବି ଅର୍ଥ ହେଲା minus b plus two c a, two into b, ଏଇଟା minus b into five c plus two c a, two c ଅର୍ଥ ହେଲା ଫାଇଭ୍ ସି, ଏ ଅର୍ଥ ଆମର ହେଲା ଟୁ ଏ। ତାହେଲେ a two a minus three b minus C ପାଇଁ ଏତିକି ଏବଂ two a minus b plus five c ପାଇଁ ଏତିକି ଲେଖିଲା ପରେ ଏହାକୁ ଆମେ ସମାଧାନ କରିବା। ପ୍ରଥମେ ଏଇଠି କରିବା ଏଇଟା ଟୁ ଫୋର୍ ଏ ର ବର୍ଗ ପ୍ଲସ୍ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ନାଇନ୍ ବି ର ବର୍ଗ, ଏଇଟା ମାନେ ପ୍ଲସ୍ ସି ର ବର୍ଗ, ଏଠି ଚିହ୍ନ ହେବ ଦୁଇ ଚାରି ମାଇନସ୍ ମାଇନସ୍ 12 ଏ ବି, ଏଠି ଚିହ୍ନ ଆସିବ minus minus plus plus six b c, ଏଇଟା ଆସିବ ମାଇନସ୍, ଏଠି plus minus minus four a c ବା ସି ଏ ଲେଖିଲେ ବି ଚଳିବ। ତ ବର୍ତ୍ତମାନ ଏତିକି କାମ ସରିଗଲା। ୟା ପାଇଁ କରିବା ପ୍ଲସ୍, ଏଠି ପ୍ଲସ୍ ଦେବ ନହେଲେ ଫୋର୍ ଏ ର ବର୍ଗ ପ୍ଲସ୍ ବି ର ବର୍ଗ ପ୍ଲସ୍ 25 ସି ର ବର୍ଗ, ଏଇଟା କଲେ ଚାରି କିଛି ଚିହ୍ନ ଆସିବ ମାଇନସ୍ ଫୋର୍ ଏ ବି, ତାହେଲେ ମାଇନସ୍ ଦୁଇ ପାଞ୍ଚ 10 ଚିହ୍ନ ଆସିବ minus plus minus minus 10 b c plus ପାଞ୍ଚ 10 ଦୁନେ 20, 20 ସି ଏ। ଏପରେ କେଉଁଠି କଟୁଛି କି ନାହିଁ?
କେଉଁଠି କଟୁନାହିଁ, ପାଖକୁ ସଦୃଶ ପାଖକୁ ସଦୃଶ ପାଖକୁ ନେଇ ଆସିବା। 4 ଏର ବର୍ଗ ପ୍ଲସ୍ 4 ଏର ବର୍ଗ ପ୍ଲସ୍ 9 ବିର ବର୍ଗ ପ୍ଲସ୍ ଖାଲି ବିର ବର୍ଗ ସି ପ୍ଲସ୍ ସିର ବର୍ଗ ପ୍ଲସ୍ 25 ସିର ବର୍ଗ। ଏଠି 25 ସି ରହୁଛି ଆମର, 25 ସିର ବର୍ଗ। ଏ ଗୋଟେ ଜାଗା ଆଉ ତଳକୁ ଲେଖୁଛି। ଏଠି ଆମର ରହୁଛି minus 2 a b, minus 2 a b, a b କେଉଁଠି ଅଛି? ମାଇନସ୍ 4 ଏ ବି। 6 ବି ସି ସହିତ ବି ସି ପାଖକୁ ବି ସି ଆଣିବା, ମାଇନସ୍ 10 ବି ସି। ତା C A minus 4 A C ବା ସି ଏ ଯାହା plus 20 C A। A 4 4 8 a square plus 9, ଏଠି 1 କେତେ? 10 ବି ସ୍କୋୟାର, ବିର ବର୍ଗ ପ୍ଲସ୍ 26, ଏଠି 1 ଅଛି, ଏଠି 45, 26 ସିର ବର୍ଗ, ଏଠି ମାଇନସ୍ 12 ମାଇନସ୍ କେତେ ହେଲା? ମାଇନସ୍ 16 ଏ ବି, ଏଠି 6 10 ମାଇନସ୍ 10 4 ବି ସି, ଏଠି ମାଇନସ୍ ଏ ସି ପ୍ଲସ୍ କେତେ ଆମର ହେଉଛି? ପ୍ଲସ୍ ଆସିଯିବ, ପ୍ଲସ୍ 16 ଏ ସି। ଏଇଟା ହିଁ ଆମର ଆନ୍ସର୍। ତ ଭାବିଚିନ୍ତି କରିବାକୁ ପଡ଼ିବ। ବର୍ତ୍ତମାନ ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବରରେ ରହୁଛି, ଏକ୍ସ ନମ୍ବରରେ 3 x minus 4 y plus z whole ବର୍ଗ minus x minus 2 y minus, ଦେଖ, ଏଇଟା ମାଇନସ୍ ନା ଯେହେତୁ ରହିଛି, a square minus b square ସୂତ୍ର ପକାଇଦେଲେ ଆମେ ଏଟାକୁ କରିପାରିବା। ଆଉ ଏତେ ଲମ୍ବା କରିବା ଦରକାର ନାହିଁ, ଏଇଟା କରି ହେଇଯିବ। A square minus b square ସୂତ୍ର ହେଉଛି, ଏଇଟା ଲେଖିଦେଉଛି, ଏଇଟା ତୁମେ ନିଜେ କରିବ। A plus b, a minus b, ଏ ସୂତ୍ର ଜାଣିଛନ୍ତି। ଆକୁ ଆକୁ ପ୍ରଥମେ ମିଶାଇବ, ପୁଣି ଆକୁ ମାଇନସ୍ କରିକି ସମାଧାନ କରିବା, ନିଜେ ହିଁ କରିବ। ବର୍ତ୍ତମାନ ଆମେ ଯିବା 9 ନମ୍ବରକୁ। ସୂତ୍ର ଲେଖିଦେଇଛି। ଏଇଟା ଏକୁ ଟୋଟାଲ୍ ଏ ଧରିବ, ଟୋଟାଲ୍ ବି ଧରିବ। ଏ ସୂତ୍ର ଅନୁଯାୟୀ ସମାଧାନ କରିବା ବହୁତ ଇଜି ଅଛି, କରିନେବ। 9 ନମ୍ବର ଅଛି, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପ୍ରକାଶ କର। ସେ ସମାଧାନ କରିଦେଇଛି। ଆମେ ତାକୁ କେଉଁ ବର୍ଗରେ ଏଇଟା ହୋଇଛି ତା ଆମେ କରିବା ବା କେଉଁ ସୂତ୍ର ଅନୁଯାୟୀ ଏଇ ସମାଧାନଟି ହୋଇଛି ଆମେ ତା ଲେଖିନେବା। 4 x square plus 12 x y plus 9 ୱାଇର ବର୍ଗ, ଏଟା କେଉଁ ସୂତ୍ର ଅନୁସାରେ ହେଇଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପୁରା ଜଣାପଡ଼ିଯାଉଛି ଆମର। ଲେଖିଦେବା ଏମିତି ଭାଙ୍ଗିକି, 2 ଏକ୍ସ ର ବର୍ଗ, 2 ଇଣ୍ଟୁ ଏ ପାଇଯାଇଛି 2 ଏକ୍ସ, ବି କେତେ ହେବ? 2 4 3 ହେବ, ଇଣ୍ଟୁ 3 ୱାଇ ପ୍ଲସ୍ 3 ୱାଇ ହୋଲ୍ର ବର୍ଗ। ତା ସୂତ୍ର ହେଲା ଏ 2 x plus 3 y ହୋଲ୍ର ବର୍ଗ ବା a 3 2 x plus 3 y whole square। 2 ୱାଇକି ଯିବା। 2 ୱାଇ ରହିଛି 4 ଏମ୍ର ବର୍ଗ, 2 ୱାଇ ରହିଛି 64 m square minus 48 m n plus 9 ଏନ୍ର ବର୍ଗ। ଏଇଟା ଜଣାପଡ଼ିଯାଉଛି। ଏଇଟା ଆମର କାହାକୁ କାହାକୁ ଗୁଣିଲେ ଆମର ରହୁଛି 64 8, 8 ଏମ୍ର ବର୍ଗ। ଏଟା ପଡ଼ିବ ତ 3 ଏନ୍ ର ବର୍ଗ, ମଝିରେ କ'ଣ ରହିବ ଆମର ଚିହ୍ନ? ମାଇନସ୍ ଯେହେତୁ ରହୁଛି, 2 into 8 m into 3 n। ତ ଏଇଟା ସୂତ୍ର କ'ଣ ପଡ଼ିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେବେ 8 ଏମ୍ ମାଇନସ୍ 3 ଏନ୍ର whole square। 2 i complete, 3 ଆଇକି ଯିବା। 3 ରହିଛି 4 ଏକ୍ସ ବର୍ଗ ମାଇନସ୍ 4 ଏକ୍ସ ପ୍ଲସ୍ 1। ଏ ସେଭଳି କ'ଣ କରିବା? 2 x whole 2 ଏକ୍ସର ବର୍ଗ ମାଇନସ୍ 2 ଇଣ୍ଟୁ ଏ ପାଇଲେ 2 ଏକ୍ସ, ବି ପାଇଛନ୍ତି କେତେ? 1, ମାଇନସ୍ ତାର ପ୍ଲସ୍ 1ର ବର୍ଗ। ତାହେଲେ କେତେ ସୂତ୍ର ପାଇଗଲେ ଆମେ? 2 ଏକ୍ସ ମାଇନସ୍ 1ର whole square। 3 I complete. I ଭିକି ଯିବା। ଆଇ ଭିରେ ରହିଛି ଏକ୍ସର ବର୍ଗ ପ୍ଲସ୍ ୱାଇ ଜେଡ଼ର ବର୍ଗ ପ୍ଲସ୍ ଜେଡ଼୍ ବର୍ଗ। ଦେଖ, ଏଠି ବର୍ଗ ଯେଉଁ ତିନିଟି ରହିଛି, ତେବେ ଆମର ଏ ପ୍ଲସ୍ ବି ପ୍ଲସ୍ କହୁଛନ୍ତି, ସେ ତାରି ସ୍କୋୟାର ହେଇଥିବ। ଆମେ ଦେଖିନେବା କି କ'ଣ ହେଉଛି। ଆଗେ ଲେଖିଦେବା ଏକ୍ସର ବର୍ଗ ପ୍ଲସ୍ 2 କଲେ 2 ୱାଇର ବର୍ଗ ପ୍ଲସ୍ ଜେଡ଼ର ବର୍ଗ ପ୍ଲସ୍ ଆମେ ଜାଣିଛେ 2 a b, 2 a ପାଖରେ x into 2 y plus 2 b c, 2 b ଜାଗାରେ ବସିଲେ କେତେ ଆମେ 2 ୱାଇ ଏବେ 2 y into z plus 2 c a z a ଅର୍ଥ ଏକ୍ସ।
ତେବେ ଆମର ଭଲ ଦେଖିନିଅ ଜେଡ଼୍ ଏକ୍ସ। ତେବେ ଆମର କେଉଁ ସୂତ୍ର ପଡ଼ିଲା ନା x plus 2y plus z ହୋଲ୍ର ବର୍ଗ। I V ଭଲ ଦେଖିନିଅ ଟିକେ। I ପରେ ଭି କୁ ଆସିବା। ଭି ନମ୍ବର ରହିଛି 4 ଏକ୍ସର ବର୍ଗ ପ୍ଲସ୍ ୱାଇର ବର୍ଗ ପ୍ଲସ୍ ଜେଡ଼୍ ବର୍ଗ minus 4 x y plus 2 y z minus 4। ଏ କେଉଁ ସୂତ୍ର ଅନୁସାରେ ପକାଇବା? ଟୁ ଏକ୍ସ ଭାଙ୍ଗିଦେବା ଆଗେ। ଫୋର୍ ଏକ୍ସ ପରେ ଟୁ ଏକ୍ସର ବର୍ଗ। ଏଟାକୁ ଆମେ କ'ଣ କରିବା? ପ୍ଲସ୍ କାହାକୁ ମାଇନସ୍ ମାଇନସ୍ ପ୍ଲସ୍ ହେଇପାରୁଛି। ପ୍ଲସ୍ ମାଇନସ୍ ୱାଇର ବର୍ଗ ପ୍ଲସ୍ ମାଇନସ୍ ଜେଡ଼୍ର ବି ବର୍ଗ ଆମେ କରିପାରିବା। ଆମେ ଯେଉଁ ଚାରି ପ୍ରକାର ସୂତ୍ର ଆମେ ଜାଣିଛନ୍ତି, ଏ ପ୍ଲସ୍ ବି ପ୍ଲସ୍ ର ହୋଲ୍ ସ୍କୋୟାର। ଆମେ ଏଠି ଲେଖିଦେଉଛୁ, ପୂର୍ବ ସୂତ୍ରଟା ଦେଖାଇ ଦେଇଛି, ସେଥିପାଇଁ ଦରକାର ନାହିଁ। ଏବେ ଲେଖିବା ପ୍ଲସ୍ ଟୁ ଟୁ, ଏବେ ଟୁ ଏକ୍ସ ଇଣ୍ଟୁ ବି କେତେ ପାଇଛନ୍ତି ଆମେ? Minus y, minus y plus two b c, two b କେତେ ପାଇଛନ୍ତି? ମାଇନସ୍ ୱାଇ ଇଣ୍ଟୁ ସି ପାଇଛନ୍ତି ମାଇନସ୍ ଜେଡ଼୍। ଜାଗା ହେଉନି। Plus two c a, c କେତେ ପାଇଛନ୍ତି? ମାଇନସ୍ ଜେଡ଼୍, ଆଉ ଏ ପାଇଛନ୍ତି ପ୍ଲସ୍ ଟୁ ଏକ୍ସ, ପ୍ଲସ୍ ଦେବା ଦରକାର, ଟୁ ଏକ୍ସ ଇଣ୍ଟୁ ରହୁଛି। ତାହେଲେ କେଉଁ ସୂତ୍ର ଅନୁଯାୟୀ ଏଇଟା ପାଇଲେ ଆମେ ନା ଟୁ ଏକ୍ସ ମାଇନସ୍ ବନ୍ଧନ ଦେଇଦେବା, two x plus minus y plus minus ଜେଡ଼୍ର whole ବର୍ଗ। ଏଇଟା ବନ୍ଧନ ଉଠେଇଦେବା, ପାଇବା two x minus y minus z ହୋଲ୍ର ବର୍ଗ। ବି ରହିଛି ନାଇନ୍ ଏକ୍ସର ବର୍ଗ ପ୍ଲସ୍ ଫୋର୍ ୱାଇର ବର୍ଗ ପ୍ଲସ୍ ଜେଡ଼୍ ବର୍ଗ minus 12 x y minus 4 y z plus 6 z। ସେମିତି ଇଏ କରିବା, ନାଇନ୍କୁ ଥ୍ରୀ ଏକ୍ସ କରିପାରିବା, ଥ୍ରୀ ଏକ୍ସର ବର୍ଗ। ଏହାକୁ ଆମେ କେଉଁ ସୂତ୍ର କଲା ଜାଣିବା। ଏଇଠି ଦେଖିଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏ ପାଇଁ ସୂତ୍ର ଆଉ କହିଦେଇଛି, ତାର ଉପରୁ କ'ଣ ରହିବ ତାହେଲେ ଆମର ନା ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଏଇ ସୂତ୍ର ଅନୁଯାୟୀ ଏଟାକୁ ଆମେ ସମାଧାନ କରିବା। କ'ଣ କରିପାରିବା ଆମେ ନା ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଅନୁଯାୟୀ ଆମେ ସମାଧାନ କରିବା। ଏ ମାଇନସ୍ ବି, ମାଇନସ୍ ଅର୍ଥ ଏଠି ପ୍ଲସ୍ କରିକି ମାଇନସ୍ ଟୁ ୱାଇ କରିପାରିବା, ପ୍ଲସ୍ ଜେଡ଼୍ର ବର୍ଗ minus two two a b two three x b ଅର୍ଥ କେତେ? ମାଇନସ୍ ଟୁ ୱାଇ, ତାର minus two b c, two b ଜାଗାରେ ତ ବସୁଛନ୍ତି ଆମେ two y, minus two y, ଭଲ କ୍ଲିୟର କରି ଲେଖୁଛି, plus two b c, b c ଅର୍ଥ ମାଇନସ୍ ଟୁ ୱାଇ, ସି ଅର୍ଥ z, plus two c a, two ଲେଖିଦେଲେ, ସି ପାଖରେ ଜେଡ଼୍ ଲେଖିଲେ, ଇଣ୍ଟୁ ଏ ବଦଳରେ ବସା ଥ୍ରୀ ଏକ୍ସ। ଏହାପରେ କେତେ ପାଇଗଲେ ଆମେ? ଥ୍ରୀ ଏକ୍ସ ମାଇନସ୍ ବି କେତେ ପାଇଛନ୍ତି ଆମେ? ମାଇନସ୍ ଟୁ ୱାଇ ପ୍ଲସ୍ ଜେଡ଼୍ର ବର୍ଗ, ଥ୍ରୀ ଏକ୍ସ। ଭିଆର ସୂତ୍ର କ'ଣ ରହୁଛି ଆମର? କୁହ, three x minus two y plus ଜେଡ଼୍ର ହୋଲ୍ର ବର୍ଗ ଆମେ ଏହାକୁ ପାଇବା। ଦଶମ, ଦର୍ଶାଅ ଯେ ଏ ପ୍ଲସ୍ ବିର whole square a minus Veer whole square plus a b। ଏହାର ମାନ ବା ଆମେ ସଂଖ୍ୟା ନେଇକି ଏହାକୁ ଆମେ ପ୍ରମାଣ କରିବା। ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ନେଇକି ସମାଧାନ କରିବା। 10 ନମ୍ବର I ପ୍ରମାଣ କରିବା। ପ୍ରଥମେ ଏଇଟା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଦେଇଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଦେଇଛି ବାମ ପାର୍ଶ୍ୱ। ଆମେ ବାମ ପାର୍ଶ୍ୱ ରଖିଲେ ସ୍ଥିର। ବାମ ପାର୍ଶ୍ୱ କେଉଁଟା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଡାହାଣ ପାର୍ଶ୍ୱ ପ୍ରମାଣ କରିବା, ସେ ହେଉଛି ନାହିଁ। ଦକ୍ଷିଣ ପାର୍ଶ୍ୱ ସମାନ କେତେ ରହୁଛି? ଏ ମାଇନସ୍ ବିର whole square plus four a b। A minus Veer whole square ଆମେ ଜାଣିଛନ୍ତି, ଏର ସ୍କୋୟାର ପ୍ଲସ୍ ବିର square minus two a b। A four a b, four a b ଅଛି ବର୍ତ୍ତମାନ। ଏହାର ଏର ସ୍କୋୟାର ପ୍ଲସ୍ ବିର square minus two a b plus କେତେ? Plus two a b। ତାହେଲେ a square plus b square two a ବିର ସୂତ୍ର କ'ଣ ହେଉଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆମର କ'ଣ ପାଇଲେ ଆମେ? LHS equal RHS ବା left hand side equal right hand side ବା ବାମ ପାର୍ଶ୍ୱ ଇକ୍ୱାଲ୍ ଦକ୍ଷିଣ ପାର୍ଶ୍ୱ। I complete. Two I କି ଯିବା। ଟୁ ଆଇଟା ନିଜେ କରିବ, ଇଜି ଅଛି। ଥ୍ରୀ ଆଇଟା ମୁଁ କହିଦେଉଛି।
ନିଜେ କରିବାକୁ ଚେଷ୍ଟା କର। ଥ୍ରୀ ଆଇରେ ରହୁଛି ଏ ପ୍ଲସ୍ ବି ଟୁର whole square minus a minus b by tour whole square equal କେତେ ହେବ ଆମର? ଏ ବି। ଏ ବି କିଛି ପ୍ରମାଣ କରିବା ଦରକାର ନାହିଁ। ଆମେ ଏଇ ଯେଉଁ ବାମ ପାର୍ଶ୍ୱକୁ କରି ସମାଧାନ କରି ଦକ୍ଷିଣ ପାର୍ଶ୍ୱ ସହିତ ହେଉଛି କି ନାହିଁ ଦେଖିବା। ବାମ ପାର୍ଶ୍ୱ ଲେଖିଦେଲେ, ବାମ ପାର୍ଶ୍ୱରେ ଅଛି ଏ ପ୍ଲସ୍ ବି ବାଇ ଟୁର ହୋଲ୍ର ବର୍ଗ minus a minus b by tour ହୋଲ୍ର ବର୍ଗ। ତାହେଲେ ଆମେ ଏଇଟା ଏ ସ୍କୋୟାର, ଏଇଟା ମାଇନସ୍ ବି ସ୍କୋୟାର ସୂତ୍ର ପକାଇଦେବା। A square minus b square ସୂତ୍ର କ'ଣ? A plus b, a minus b। ଏଇଟା ଏ ଧରିଲେ ଏଇଟା ବି ଧରିବା। ଏ ବି ବାଇ ଟୁ, ଏଇଟା ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି। ଗୋଟେ ପାଇଲେ, ଏ ପ୍ଲସ୍ ବି ପାଇଲେ ଗୁଣା ହେବ କ'ଣ ନା a plus b by two minus a minus b by two ସମାନ। ଆକୁ ଆମେ ଲସାଗୁ ନେଇଯିବା, ଟୁ ହେଲା a plus b plus a minus b। ଏଇଟା ହେବ ଏ ପ୍ଲସ୍ ବି। ଏଇଟା କେତେ ଚିହ୍ନ ଆସିବ ଆମର? ଚିହ୍ନ ବଦଳିଯିବ। ଏଠି ବନ୍ଧନୀ ଦେଇ କରିଥିଲେ ବୁଝିପାରିଥାନ୍ତେ, କଲେନି ବହୁତ ବୁଝିବା ପାଇଁ ଆଉ ବନ୍ଧନୀ ଦେଇନି। ଏଇଟା ମାଇନସ୍ ଏ ପ୍ଲସ୍ ବି। ବର୍ତ୍ତମାନ ଦେଖ କଟିଯିବ, ଏ ବି ବି କଟିଯିବ। ଏଇଟା ଟୁ ଏ ବାଇ ଟୁ। କେତେ ରହିବ ଆମର? Two a by two into ଏଇଟା ଆମର ରହୁଛି ଏ ଏ କଟିଯାଉଛି, ଟୁ ବି ବାଇ ଟୁ। ଏଠାରେ ଯଦି ବନ୍ଧନୀ ଆମେ ଉଠେଇଦେବା, two a by two into ମୁଁ କରିଦେଲେ two b by two। A ଟୁକୁ ଏ ଟୁ କଟିଯିବ, ଏ ଟୁକୁ ଏ ଟୁ କଟିଯିବ, ଆଉ ରହିଲା କେତେ ଆମର? ଏ ବି। ଆମର ପାଇଗଲେ, ପ୍ରମାଣିତ ହେଇଗଲା। ପ୍ରମାଣିତ ବା ବାମ ପାର୍ଶ୍ୱ ତ ପ୍ରମାଣିତ ହେଇଗଲା। ବର୍ତ୍ତମାନ ଥ୍ରୀ I ସରିଗଲା।
I ବି ଏବଂ ଭି ସେଇଭଳି କରିନେବ।